ସ୍ତ୍ରୀ ଲୋକ ବ୍ୟଭିଚାର କର୍ମ କରିବା ସମୟରେ ଧରା ପଡିବାର ଯୀଶୁଙ୍କ ପାଖକୁ ଆଣିଲେ ଆଉ କହୁଛନ୍ତି, ମୋଶା ଏମିତି ଏମିତି କରିଥିଲେ, ଆପଣ କଣ କହୁଛନ୍ତି? ଯୀଶୁ କିଛି କହିଲେ ନାହିଁ, ଯାଅ, ଆଜିଠୁ ପାପ କର। ଅନୁଗ୍ରହ ସମୟ ଥିଲା। ବ୍ୟଭିଚାର ଧରା ପଡିଥିବା ଲୋକଙ୍କୁ ମଧ୍ୟ ଅନୁଗ୍ରହ ସମୟରେ ପ୍ରଭୁ ଛାଡି ଦିଅନ୍ତି, ଯାହା ପାପ କର ନାହିଁ ବୋଲି। କିନ୍ତୁ ଅନୁଗ୍ରହ ସରିଗଲା ପରେ ବାଇବଲ କଣ କହୁଛି? ବ୍ୟଭିଚାରୀ ମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଯୀଶୁ ମଦୁଆ ପେଟୁକ ମାନଙ୍କ ବସିଲେ ଅନୁଗ୍ରହ ସମୟରେ, କିନ୍ତୁ ଅନୁଗ୍ରହ ସରିଗଲେ ମଦୁଆ ପେଟୁକ ମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନୁଗ୍ରହ ସମୟ ସେଇଟା ଅଟେ। ଅନୁଗ୍ରହ ସମୟରେ ପ୍ରଭୁ ତାହା କରନ୍ତି। ଅନୁଗ୍ରହ ସମୟରେ ପ୍ରଭୁ ନିଜେ ଯାଆନ୍ତି ଯୋଗ୍ୟ ଘରକୁ। ଯୋଉ ଲୋକଙ୍କୁ ଲୋକ ଦୁର୍ନାମ କରୁଛନ୍ତି, ସେମିତି ଲୋକ ଘରେ ଯୀଶୁ ଯାଆନ୍ତି। କାରଣ ଯୀଶୁ ଗଲେ ହିଁ ପରିତ୍ରାଣ ଆସେ, ଯୀଶୁ ଗଲେ ହିଁ ଶାନ୍ତି ଆସେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଗତର ଗୁଡାଏ ବିଷୟ ଏକାଠି ଏକତ୍ର କରିବା ପାଇଁ ଭାବୁଛୁ କଣ ମୋର ସବୁ ଅଛି। କଣ ଅଛି? ଆମେ ଲାଉଦିକିଆ ମଣ୍ଡଳୀରେ ବାସ କରୁଛୁ ନା? ଆମର ଚର୍ଚ୍ଚର ଭିନ୍ନ ଭିନ୍ନ ନାଁ ଅଛି, କିନ୍ତୁ କୋଉ ଯୁଗରେ ବାସ କରୁଛୁ? ଲାଉଦିକିଆ ଯୁଗରେ ବାସ କରୁଛୁ। ନା ଆମେ ଉଷୁମ ଅଛୁ, ନା ଗରମ ଅଛୁ, ନା ଥଣ୍ଡା ଅଛୁ? ଆମେ ଉଷୁମ ଅଛୁ ନା ମରିଛୁ ନା ବଞ୍ଚିଛୁ? ଟିକେ ଖାଲି ଶ୍ୱାସ ପ୍ରଶ୍ୱାସ ଚାଲିଛି, ମାନେ ଆଇସିୟୁରେ ଥିଲା ରୋଗୀ ଭଳିଆ। ତାକୁ ମରିଛି ବୋଲି କହିହେବ ନାହିଁ କି କୋମାରେ ପଳେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ କଥା ହଉଛନ୍ତି, ପୁଅରେ ଝିଅରେ, ତୋର ସୁଯୋଗ ଅଛି ଆଜି। ତୁ ପାପରେ ଫେରି ପାରିବୁ, ମନ୍ଦତାରେ ଫେରି ପାରିବୁ, ଅବାଟରେ ଫେରି ପାରିବୁ, ଦୁଷ୍ଟତାରେ ଫେରି ପାରିବୁ। ଯୁବା ଯୁବତୀ ମାନେ ମୋ କଥା ଶୁଣନ୍ତୁ। କ୍ୟାରିୟର ତ କେମିତି ବି ହେବ, କ୍ୟାରିୟର ପାଇଁ ୱରିଡ ହୁଅନ୍ତୁ ନାହିଁ, ୱରିଡ ହେବା ଦରକାର ନାହିଁ। ଜଗତ ଯାହା ହେଲେ ହଉ, ସବୁଠୁ ୱର୍ଷ୍ଟ ଟାଇମ ବି ଜଗତରେ ଆସୁ, କିନ୍ତୁ ପ୍ରଭୁ ଯାହା ସହିତ ଅଛନ୍ତି ତା ପାଇଁ ୱର୍ଷ୍ଟ ଟାଇମ କେବେ ଆସିବ ନାହିଁ। ଯୋସେଫ କେବେ ବି ସ୍ୱପ୍ନରେ ଭାବି ନଥିଲେ ଯେ ସେ ମିଶର ଦେଶରେ ଯାଇକି ସେ ଦେଶର ମୁଖ୍ୟ ହେବେ ବୋଲି। ସେ ଜାଣିନଥିଲେ, କିନ୍ତୁ ତାଙ୍କ ପାଇଁ ପ୍ରଭୁଙ୍କର ଗୋଟେ ପରିକଳ୍ପନା ଥିଲା, ଯୋଜନା ପ୍ରଭୁଙ୍କର ଥିଲା। ପ୍ରଭୁ ଗୋଟେ ପ୍ଲାନ ବନେଇକି ରଖିছে ତାଙ୍କ ପାଇଁ। ସେ କଣ କଲେ? ତାଙ୍କର ପବିତ୍ରତାକୁ କରି ରଖିଲେ। ସେ ସେତିକି ଗଲା, ଆଉ କିଛି କରିନା। ଭାଇମାନେ ଗାତରେ ପକାଇଲେ, ୟେସ୍। ସେ ସ୍ତ୍ରୀ ଦୁର୍ନାମ କଲା, ୟେସ୍। ଜେଲରେ ଗଲେ, ୟେସ୍। ତାପରେ ତାଙ୍କ ବିଷୟରେ କଣ ବୋଲି କୁହାଯାଉଛି? ଏପରି ପୁରୁଷ ଯଦି ଆମେ ପାଇପାରିବା, ଏହାଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଅଛି। ସେଇଟା ହଉଛି ଡିଫରେନ୍ସ। ଯୁବାମାନେ ମୋ କଥା ଶୁଣନ୍ତୁ। ଆପଣଙ୍କ ଲାଇଫରେ କଣ ଥାଉ ବା ନଥାଉ, ଆପଣଙ୍କ ଲାଇଫରେ ପ୍ରଭୁ ଥିବା ଦରକାର। ଆପଣଙ୍କ ଲାଇଫରେ କଣ ଥାଉ ବା ନଥାଉ, ପବିତ୍ର ଆତ୍ମା ରହିବା ଦରକାର। ହୁଏତ ଆପଣଙ୍କ ପାଖରେ ଭଲ ଡ୍ରେସ ନାହିଁ, ଆପଣଙ୍କ ଲାଇଫକୁ ସଜାଇବା ପାଇଁ ବେଶୀ କିଛି ନାହିଁ, ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ଅଛନ୍ତି, ସେ ସ୍ଥାନରେ ପହଞ୍ଚିବା ପାଇଁ ଅଟକାଇ ପାରିବେ। ଭାବି ଦେଖନ୍ତୁ ଦାନିଏଲଙ୍କ କଥା। ବନ୍ଦୀ ଅବସ୍ଥାରେ ଯାଇଛନ୍ତି ଏମାନେ, ହାରିଲେ ଲୋକମାନେ ଏମାନଙ୍କୁ ବାନ୍ଧିକି ଗୋଟେ ଦଉଡ଼ିରେ ବାନ୍ଧିକି ନେଇଛନ୍ତି ଅର୍ଦ୍ଧନଗ୍ନ ଅବସ୍ଥାରେ। ସେଇ ଦେଶରେ ଯାଇକି ସେ ଦେଶର ମୁଖ୍ୟ ହବ ଜଣେ, ପୁରା ପ୍ରବେଶ 122 କଣ୍ଟ୍ରିର ହେଡ୍ ହେଇପାରିବ କି? ହେଇପାରିବେ ଯଦି ପ୍ରଭୁଙ୍କ ଆତ୍ମା ଅଛନ୍ତି। ତେଣୁ ଆପଣଙ୍କ ଲାଇଫରେ କଣ ଥାଉ ବା ନଥାଉ, ପ୍ରଭୁ ଥିବା ଦରକାର, ପ୍ରଭୁଙ୍କ ଆତ୍ମା ଥିବା ଦରକାର। ଯୁବା ପୁଅ ଝିଅ ମାନେ ମୋ କଥା ଭଲ କରି ଶୁଣନ୍ତୁ। ଆପଣ କଣ ଦେଖୁଛନ୍ତି କି ପ୍ରଭୁ ଦେଖୁଛନ୍ତି। ଆପଣ କଣ ଖାଉଛନ୍ତି ପ୍ରଭୁ ଦେଖୁଛନ୍ତି। ଆପଣ କଣ କରୁଛନ୍ତି ପ୍ରଭୁ ଦେଖୁଛନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଗ୍ରହଣ ଯୋଗ୍ୟ ଜୀବନ କାଟନ୍ତୁ। କ୍ୟାରିୟର ପାଇଁ ୱାରିଡ ହୁଅନ୍ତୁ ନାହିଁ। ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ତାକୁ ରାଜ ପ୍ରାସାଦରେ ଠିଆ ହେବାକୁ ଅଟକାଇ ପାରିବ। ପ୍ରଭୁ ଯଦି ଯାହା ସହିତ ଅଛନ୍ତି, କିଏ ତାର ବିପକ୍ଷ ହେଇପାରେ? ସଦା ପ୍ରଭୁ ଯାହାର ସପକ୍ଷ, ତାର ବିପକ୍ଷ କିଏ ହେଇପାରେ? ଆଉ ସଦା ପ୍ରଭୁ ଯାହାର ବିପକ୍ଷ, ତାର ସପକ୍ଷ କିଏ ହେଇପାରେ? ଆପଣଙ୍କ ସହିତ ଦୁନିଆର ସବୁ ଲୋକ ଥିବା ଅପେକ୍ଷା ପ୍ରଭୁ ଥିବା ଭଲ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ ଏଇ କଥା ବୁଝିବା ପାଇଁ, ଏଇ କଥା ବୁଝିବା ପାଇଁ। ମୁଁ କଟକ ସହରରେ ରହୁଛି, ମୋର ଲାଇଫର ଗୁଡାଏ କାହାଣୀ ଅଛି, କଟକରେ ବି ମୋର ଗୁଡାଏ କାହାଣୀ ଅଛି, କିନ୍ତୁ ଗୋଟେ ବିଷୟ ମୁଁ ଜାଣିଛି, ପ୍ରଭୁ ମୋ ସହିତ ଥିଲେ ଆଉ ମୁଁ ପ୍ରଭୁଙ୍କ ସହିତ ରହି ଆସିଛି। ଆଉ ପ୍ରଭୁ ମତେ ସମସ୍ତ ପରିସ୍ଥିତି ମଧ୍ୟରେ ଜୟ ପ୍ରଦାନ କରିଛି। ସର୍ଭାଇଭ ମୁଁ କରିପାରିଛି, ଠିଆ ହେଇପାରିଛି। ଲୋକ ଦୁର୍ନାମ କରିପାରନ୍ତି, ଲୋକ ଆପଣଙ୍କ ବିପକ୍ଷରେ ଯାଇପାରନ୍ତି, ଲୋକ ଆପଣଙ୍କୁ କଣ କଣ କହିପାରନ୍ତି, ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି କି ନାହିଁ? ପ୍ରଭୁ ଥିଲା ଭଳିଆ ଜୀବନ କାଟ। ଏ ମୋର ଯୁବା ଭାଇ ଭଉଣୀ ମାନେ, ଆପଣଙ୍କ ମୋବାଇଲ ଫୋନକୁ ଆଜି ଚେକ୍ କରିବେ କଣ ଅଛି। ଯଦି ଆପତ୍ତିଜନକ କିଛି ଅଛି, ଡିଲିଟ କରନ୍ତୁ। ଆପଣଙ୍କ ବେଡରୁମରେ ବସିକି, ବାଥରୁମରେ ବସିକି, ଛାତରେ ବସିକି କଣ ଦେଖୁଛନ୍ତି? ଫୋନ ଆସିଲେ ଆପଣ କଣ କରୁଛନ୍ତି? ଦେଖିବେ, ବେଳେ ଫୋନ ଆସିଲେ ବାହାରିକି ପଳଉଛନ୍ତି। କଣ ପାଇଁ?
ଯୋଉ ଫୋନ କଲ୍ ଆସିଲେ ଯୁବା ପୁଅ ଝିଅମାନେ ବାପା ମାଙ୍କ ସାମ୍ନାରେ କଥା ହେଇପାରିବେ ନାହିଁ, ତା କେବେ ବି ଭଲ ଫୋନ କଲ୍ ହେଇନଥିବ, କେବେ ବି ହେଇନଥିବ। ଡକ୍ଟର ଆଗରେ ବସିକି ଯଦି ଆପଣ ମୋବାଇଲ ଫୋନ ଅପରେଟ କରିପାରୁନାହାନ୍ତି, ଆପଣ ଭଲ ବିଷୟ ଦେଖୁଛନ୍ତି ବୋଲି କିଛି ମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, ପ୍ରଭୁ ଆମମାନଙ୍କୁ ଦୟା କର। ଲକଡାଉନ ପିରିୟଡରେ ଲୋକମାନେ ଆଉ ମଦ ଦୋକାନକୁ ଯାଇପାରୁନାହାନ୍ତି, ଘରକୁ ଆସିଯାଉଛି, ବାହାରକୁ ଯିବା ଦରକାର ନାହିଁ, ବାହାରକୁ ଗଲେ କରୋନା ହେଇଯିବ। ତେଣୁ ଘରେ ନେଇକି ଆରାମରେ ବସିକି ଆଇପିଏଲ ଦେଖି ଦେଖିକି ତୁମେ ପିଇବା ଦରକାର। ସ୍ତ୍ରୀ ଚିକେନ ପକୋଡା ବନେଇ ଦଉଛନ୍ତି, ଆମଲେଟ ବନେଇ ଦଉଛନ୍ତି, ତାର ମନ ପସନ୍ଦ କଣ ବନେଇ ଦେଲେ ସେ ଆରାମରେ ବସିକି ପିଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଦୟା କରନ୍ତୁ ଆମମାନଙ୍କୁ। ସବୁ ଗୁପ୍ତ ଅଧ୍ୟାୟ ସେଦିନ ଖୋଲାଯିବ। ଗୋଟେ ପୁସ୍ତକ ତ ଅଛି ନା, ଆଜି ସୁଯୋଗ ଅଛି ଆମ ଜୀବନକୁ ସଜାଡ଼ି ପାରିବା। ଆଜି ସୁଯୋଗ ଅଛି ଆମେ ପାପ ପତ୍ର ଫେରି ପାରିବା। ଆଜି ସୁଯୋଗ ଅଛି ପ୍ରଭୁକୁ କହିପାରିବା, ଲର୍ଡ I ସରି। ଯେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନୁଗ୍ରହ ଦିନରେ ପ୍ରଭୁ ଛାଡ଼ିଦେବେ। ଅନୁଗ୍ରହ ସମୟରେ ସେ ଚୋରକୁ ମଧ୍ୟ କହିଲେ, ତୁମେ ମଧ୍ୟ ପାରଦୀଶ ଆସିବ। ତା ମାନେ ନାହିଁ ଯେ ଚୋରମାନଙ୍କୁ ନେଇକି ଭର୍ତ୍ତି କରିଦେବେ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜିର ବାକ୍ୟ ଅନୁସାରେ ଆସୁ ଆପଣ ଜୀବନକୁ ଆମେ ସମୀକ୍ଷା କରିବୁ। ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କ ସହିତ ସେ କଥା ହଉଛନ୍ତି, ଆମମାନଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ଗୁଡାଏ ବିଷୟ କଥା ହଉଛନ୍ତି। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟରୁ ସେ ଗୁଡେଇ ବିଷୟ ଆମମାନଙ୍କୁ ଆଜି କହୁଛନ୍ତି। ତୋରେ ଝିଅରେ, ତୋର ଲାଇଫର ଏଇ ଅଧ୍ୟାୟ ମୁଁ ଜାଣିଛି। ପ୍ରିୟ ଭାଇ ଭଉଣୀ ମାନେ, ଭଲ ସମୟ ସୁଯୋଗର ସଦ୍ବ୍ୟବହାର କରନ୍ତୁ, କାରଣ କାଳ ମନ୍ଦ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନ ସମୟକୁ ଯୋଉ ସମୟ ସହିତ ସେ କହିଥିଲେ, ସେ ସମୟ ଆହୁରି ଅଲଗା ସମୟ ନାହିଁ। ସେ କହିଥିଲେ ନୋହଙ୍କର ସମୟ ଯେମିତି ଥିବ, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟ ସେମିତି ଥିବ। ଦୟାକରି ସମସ୍ତେ ଖୋଲନ୍ତୁ ଆପଣମାନେ ଲୂକ ତାର 17 ପର୍ବ, ଲୂକ 17, Luke chapter 17 verse 25 to 30 ଲେଖାଯାଉଛି, କିନ୍ତୁ ପ୍ରଥମରେ ତାହାଙ୍କୁ ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ହବ, ଏ ବର୍ତ୍ତମାନ ପୁରୁଷ ଦ୍ୱାରା ଅଗ୍ରାହ୍ୟ ହେବାକୁ ହବ। ଇଭେନ ଆଜି ମଧ୍ୟ ଦେଖିବେ, ଆଜିର କଥା ବି ଦେଖିବେ, ଖ୍ରୀଷ୍ଟ ଅଗ୍ରାହ୍ୟ ଅଟନ୍ତି, ଖ୍ରୀଷ୍ଟ ଅଗ୍ରାହ୍ୟ ଅଟନ୍ତି। ଖ୍ରୀଷ୍ଟକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଇଭେନ ଆମର ଚର୍ଚ୍ଚ ଗୁଡାକୁ ଦେଖନ୍ତୁ, ଖ୍ରୀଷ୍ଟ କୋଉଠି ଅଛନ୍ତି? କାରଣ ଲାଉଦିକିଆ ମଣ୍ଡଳୀରେ ପ୍ରଭୁ ମଣ୍ଡଳୀରେ ନାହାନ୍ତି, ସେ ବାହାରେ ଅଛନ୍ତି। କାରଣ ଆଜିକାଲି ତ ଦେଖିବେ ଆପଣ ଭାରତର ମଣ୍ଡଳୀ ଗୁଡାକ ଦେଖନ୍ତୁ ବା ଓଡିଶାର ମଣ୍ଡଳୀ ଗୁଡାକ ଦେଖନ୍ତୁ, ପ୍ରଭୁ ଯଦି ଥାନ୍ତେ ମଣ୍ଡଳୀ ସେମିତି ନଥାନ୍ତେ। ଆମେ ପ୍ରଭୁଙ୍କୁ ବାହାର କରିଦଉଛୁ। ଆମେ ଯୀଶୁଙ୍କର ବିନା କମ୍ଫର୍ଟେବଲ, ଆମର ଘର ଯୀଶୁଙ୍କ ବିନା କମ୍ଫର୍ଟେବଲ, ଆମର ପିଲାମାନେ ଯୀଶୁଙ୍କ ବିନା କମ୍ଫର୍ଟେବଲ। ଏଇଟା ଆମର ବିପର୍ଯ୍ୟୟର କାରଣ ଅଟେ। ଯୀଶୁଙ୍କର ବିନା ମୋର ପ୍ରିୟ ମାନେ କେହି ବି କମ୍ଫର୍ଟେବଲ ହେଇପାରିବ ନାହିଁ। ଯଦି ଯୀଶୁ ଅଛନ୍ତି, ଜୀବନରେ କେତେ ବଡ ତରଙ୍ଗ ଆସୁ, କେତେ ବଡ ଝଡ ଆସୁ, ସେ ନୌକା ବୁଡିବ ନାହିଁ, ଆପଣଙ୍କର ବିଜନେସ ବୁଡିବ ନାହିଁ, ଆପଣଙ୍କ ଏଜୁକେସନ ୱେଷ୍ଟ ହେବ ନାହିଁ, ଆପଣଙ୍କ ଫ୍ୟାମିଲି ୱେଷ୍ଟ ହେବ ନାହିଁ, ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଅଗ୍ରାହ୍ୟ ଅନେକଙ୍କୁ ଦେଖିବେ ଅଗ୍ରାହ୍ୟ। ମୁଁ ବେଳେ ବେଳେ ଆମର ଓଡିଆ ବାପ୍ଟିଷ୍ଟ ଚର୍ଚ୍ଚ କଟକର ୟୁଟ୍ୟୁବରେ ମେସେଜ ଶୁଣିବା ପାଇଁ ମୁଁ ଯାଏ, ଆଉ ଦେଖେ ଲୋକମାନେ କେତେ ଦେଖୁଛନ୍ତି, ସେଇଟା ବି ମୁଁ ଦେଖିବା। ଏଇ ଦିନ ମାନଙ୍କ କେତେ ଲୋକ ଦେଖୁଛନ୍ତି, ଗୋଟେ ସପ୍ତାହରେ କେତେ ଲୋକ ଦେଖିଲେ, ଏତେ ଲୋକ ଅଛନ୍ତି, ସେମାନେ କଣ ଦେଖୁଛନ୍ତି, କଣ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଲାଗେ। ମୋର ପ୍ରିୟମାନେ, ଏଇ ସମୟରେ ଯଦି ଏଇ କରୋନା ମହାମାରୀ ସମୟରେ ମଧ୍ୟ ଯଦି ଆମକୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ପୁରା ଅଟକାଉଛି, ତାହେଲେ ବହୁତ ଦୁଃଖର କଥା। ଏଇ ଦିନ ମାନଙ୍କର ବାଇବଲ ପୁରା 24 ଘଣ୍ଟା ଖୋଲା ରହିବା କଥା। ଗୋଟେ ପଟି ପକେଇ, ଗୋଟେ ତଳେ ଗୋଟେ କିଛି ପକେଇକି ଆଣ୍ଠେଇବା ପାଇଁ ଲୋକ ରେଡି ରଖିବା କଥା। କାମ ସରିଲା ଆସିକି ଆଣ୍ଠନ୍ତୁ, କାମ ସରିଲା ବାଇବଲ ପଢନ୍ତୁ। ଆଶ୍ଚର୍ଯ୍ୟ ଲାଗେ। ଗୁଡେ ବିଷୟ ମତେ ବ୍ୟତିବ୍ୟସ୍ତ କରୁଛି ଦିନ ମାନଙ୍କରେ। ପ୍ରଭୁଙ୍କ ଦାସ ମାନଙ୍କ ଦାସ ଭାବରେ ଗୋଟେ ନିଷ୍ଠା, ଗୋଟେ ଟିଏସ୍ ମୋ ଲାଇଫରେ ଏଇ ଦିନ ମାନଙ୍କୁ ଦେଇକି ଯାଉଛି। ମୋର କିଛି ନାହିଁ ବୋଲି ନାହିଁ, ଲୋକମାନଙ୍କ ଅବସ୍ଥା ଦେଖିକି, ମଣ୍ଡଳୀ ଗୁଡିକର ସମସ୍ୟା ଦେଖିକି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଏଇ ଦିନ ମାନଙ୍କରେ ଆମେ ବସି ବିବେଚନା କରିବୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ସମୟରେ ଅଗ୍ରାହ୍ୟ କରାଯାଇଥିଲା, ଏବେ ବି ଅଗ୍ରାହ୍ୟ ହିଁ କରାଯାଉଛି। ତାପରେ ଦେଖିବେ ଆପଣମାନେ 26 ପଦ, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ, ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ ଓ ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲେ। ଲୋକମାନେ ମାତିଛନ୍ତି, ମାତିଛନ୍ତି ମୋର ପ୍ରିୟମାନ ଲୋକ।
କଣରେ? ଭୋଜନ ପାନ କରିବା। ଏବେ ବିବାହ ଟିକେ ପେଣ୍ଡିଂ ଅଛି, ଦେଖିବେ ଏ ଲକଡାଉନ ଫିଟିଲା ପରେ, ଏ କରୋନା ଗଲା ପରେ ଏମିତି ମ୍ୟାରେଜ ଆପଣ ଆଟେଣ୍ଡ କରିପାରିବେ, ସେତିକି ମ୍ୟାରେଜ ହେବା ପାଇଁ ଯାଉଛି। ଖାଲି ଆପଣ ଇନଭଲପ କିଣି ରଖିଥାନ୍ତୁ ବ୍ୟବହାର ଦେବା ପାଇଁ, ଏତେ ବ୍ୟବହାର ଦେବେ ଯେ ଆପଣଙ୍କୁ ବ୍ୟବହାର କରନ୍ତି, ସେତିକି ମ୍ୟାରେଜ ହେବା ପାଇଁ ଯାଉଛି। କାରଣ ଲୋକ ସବୁ ଜଗିଛନ୍ତି ମ୍ୟାରେଜ ହେବା ପାଇଁ। ଆଉ ଜଣେ ମ୍ୟାରେଜ ହେଇଥିଲେ ସେମାନେ ବି ସନ୍ତୁଷ୍ଟ ନୁହନ୍ତି, ଆଉ କାହା ପଛରେ ପଡିଛନ୍ତି। କାରଣ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ଟା ଏ ଦିନ ମାନଙ୍କ ବହୁତ ଦେଖାଯାଉଛି। ଖାଲି ଫିଲ୍ମ ଷ୍ଟାର ମାନଙ୍କ କଥା ମୁଁ କହୁନାହିଁ, ଆମମାନଙ୍କର କଥା ବି କହୁଛି, ଖ୍ରୀଷ୍ଟିଆନିଟିର କଥା ମୁଁ କହୁଛି। ଏଇଟା ହେଲା ନୋହଙ୍କ ସମୟ। ଲୋଟଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିଲା। ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। ଏବେ ଘର କାମ ଜୋରସୋରରେ ଚାଲିଛି, ଜୋରସୋରରେ ଚାଲିଛି। ଲକଡାଉନ ପିରିୟଡ କେମିତି ମୋର ଘର କାମ ସରିଯିବାର ଅଛି, ଫିନିସିଂ ହେଇଯିବାର ଅଛି। ସେ ଏଇ ଘର ପାଇଁ ୱରିଡ ହଉଛି, ସେ ଘର ପାଇଁ ତାର ୱରିଡ। ପ୍ରିୟମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଦେଖାଯାଉଛି କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶର ଅଗ୍ନି ଗନ୍ଧକ ବୃଷ୍ଟି ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶ ହେବା ଦିନ ସେଇ ପ୍ରକାର ଘଟିବ, ସେଇ ପ୍ରକାର ଘଟିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନକୁ ଲୋଟଙ୍କ ସମୟ ଆଉ ନୋହଙ୍କ ସମୟ ତୁଳନା କଲେ। ଆମେ ଦୁଇଟାକୁ ଯଦି ଆପଣ ଭଲ କରିକି ପଢିବେ, କିଛି ଆଉ ଅଲଗା ବାକି ନାହିଁ, ସବୁ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଲୋକ ମାତିକି ଅଛନ୍ତି, ମତ ଏବେ ପୁରା ପାଗଳ ଭଳିଆ ହେଇଛନ୍ତି ଲୋକମାନେ, ଖାଲି ବସିଛନ୍ତି ନା ଏବେ ଟିକେ ଏ ଲକଡାଉନ କେବେ ଉଠିଥାନ୍ତା, ଆମେ ବୁଲିବାକୁ ଯାଇଥାନ୍ତୁ, ଆମେ ମାର୍କେଟକୁ ଯାଇପାରୁନୁ, ଆମେ ସପିଂ ମଲକୁ ଯାଇପାରୁନୁ, ଆମେ କାହା ଘରକୁ ଯାଇପାରୁନୁ, ଆମେ ବୁଲିବା ପାଇଁ ଯାଇପାରୁନୁ, ଏଟା କଣ ଗୋଟେ ସମସ୍ୟା ଏଇଟା। ଦେଖିବେ ଲୋକମାନଙ୍କ ଭିତରେ ଗୋଟେ ବିବେଚନା, ଗୋଟେ ଅନୁତାପ, ଗୋଟେ ବିଳାପ ଦେଖାଯାଇ ନାହିଁ ଏବେ ପର୍ଯ୍ୟନ୍ତ। ପ୍ରଭୁ କାହିଁକି ଆସିଲା ରାଜା, ଏ ପରିସ୍ଥିତି ଆମ ଲାଇଫରେ କାହିଁକି ପ୍ରଭୁ ବୋଲି କାନ୍ଦିବା ଲୋକ କେହି ନାହିଁ। ଏବେ ପର୍ଯ୍ୟନ୍ତ ଲୋକମାନେ ଭାବୁଛନ୍ତି ଆସିଛି ଯିବ, ପ୍ରଭୁ ନ ଏଲାଉ କଲେ କଣ ଆସିବ? ପ୍ରଭୁ ଏଲାଉ କରିଛନ୍ତି। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଗୋଟେ ୱର୍ଷ୍ଟ ଟାଇମରେ ବାସ କରୁଛୁ, ଆଉ ଭଲ ସମୟ ଆପଣ ଅପେକ୍ଷା କରିପାରିବେ। ବାଇବଲରେ ବାରମ୍ବାର ଆମେ ସେ ଘଟଣା ଗୁଡା ଦେଖୁଛୁ, ଯୁବାମାନେ ମନେ ରଖିଥାନ୍ତି। ବାଇବଲ କଣ କହୁଛି? ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଆଉ କଣ ସ୍ମରଣ କଲେ କର, ନହେଲେ ପ୍ରଭୁଙ୍କ, କାରଣ ସେ ହିଁ ଆପଣଙ୍କ ନୌକାକୁ ପାରି କରେଇବେ, ସେ ହିଁ ଆପଣଙ୍କ କ୍ୟାରିୟରକୁ ଠିକ କରିବେ, ସେ ହିଁ ଆପଣଙ୍କ ଫ୍ୟୁଚରକୁ ସଜାଡ଼ିବେ। କାରଣ ସେ ହିଁ ଆମର ଫ୍ୟୁଚର ଅଟନ୍ତି, ଆମର ଅନ୍ୟ ଫ୍ୟୁଚର ନାହିଁ, ପ୍ରଭୁ ହିଁ ଆମର ଫ୍ୟୁଚର। ଆଜି ବାକ୍ୟ ଶୁଣିବା ସମୟରେ ଆମର ସମସ୍ତଙ୍କର ଜୀବନକୁ ଆମେ ନିଜେ ସମୀକ୍ଷା କରି ଦେଖିବା ଦରକାର ଯେ ବାସ୍ତବରେ ମୁଁ କେମିତି ଜୀବନ କାଟୁଛି, ମୁଁ କିପରି ଜୀବନ କାଟୁଛି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଆହୁରି ଭୟଙ୍କର ସମୟ ଅଛି। କାରଣ ବାଇବଲ ସେ କଥା କହୁଛି। ବାଇବଲରେ କାହାଣୀ ଲେଖା ହେଇନି, ବାଇବଲରେ ସତ୍ୟତା ଲେଖା ହେଇଛି। ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ ଯୀଶୁ ଯୋଉ କହୁଛନ୍ତି କଣ ଏଇଟା? ନୋହଙ୍କ ସମୟ, ଲୋଟଙ୍କ ସମୟ ମାନେ କଣ ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ, ଯାହା ଘଟିଥିଲା ଆଗକୁ ଘଟିବା ପାଇଁ ଯାଉଛି, ତାଠାରୁ ୱର୍ଷ୍ଟ। କାରଣ ସେମାନଙ୍କ ପାଖରେ ଅନୁକୂଳ ନଥିଲା, ସେମାନଙ୍କ ପାଖରେ ବାକ୍ୟ ନଥିଲା, ପ୍ରଚାରକ ନଥିଲେ, ରିଭାଇଭାଲ ମିଟିଂ ନଥିଲା, ଏ ପ୍ରକାର ପ୍ରୋଗ୍ରାମ ନଥିଲା। ତଥାପି ପ୍ରଭୁଙ୍କର ଦଣ୍ଡ ଯଦି ପ୍ରଚଣ୍ଡ ଥିଲା, ତ ଆଜିର ପିଢି ପାଇଁ କଣ ନଥିବ? ଏ ପ୍ରିୟ ଭାଇ ଭଉଣୀ ମାନେ, ଟିକେ ବିବେଚନା କରିବା ଦରକାର, ଟିକେ ଚିନ୍ତା କରିବା ଦରକାର। ମୁଁ ଯୋଉଭଳି ଭାବରେ ଜୀବନ କାଟୁଛି, ଏ ପ୍ରକାର ଜୀବନ ପ୍ରଭୁ ମୋ ଠାରୁ ଅପେକ୍ଷା କରୁଛି, ଏଇ ପ୍ରକାର ଜୀବନ ଅପେକ୍ଷା କରୁଛି। ପ୍ରଭୁ କାହାରି ଘୃଣା କରିନାହାନ୍ତି। ଦେଖନ୍ତୁ, ଆମେ ଭାବୁଥିଲୁ କଣ, ମୁଁ ଚାକିରି କଲେ ଏକା ଚଳିବି, ବିଜନେସ କଲେ ଏକା ଚଳିବି, ପ୍ରଚାର କଲେ ଏକା ଚଳିବି, କଲେ କେମିତି ହେବି, ସେଇଟା କରିନାହାନ୍ତି। ପ୍ରଭୁ ଭଲ ଯତ୍ନ ନେଇଛନ୍ତି, ସମସ୍ତଙ୍କର ଭଲ ଯତ୍ନ ନେଇଛନ୍ତି। ପ୍ରଭୁ କହିବା ପାଇଁ ଚାହାନ୍ତି, ସେଇଟା ତୋର ଚିନ୍ତାର ବିଷୟ ନୁହଁ। କଣ ଖାଇବ କଣ ପିଇବ ତୁମର ଚିନ୍ତାର ବିଷୟ ନାହିଁ। ତୁମର ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରଥମରେ ତାର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେ ରାଜ୍ୟ ପାଇଁ ଚିନ୍ତା କର। ତୁମେ ଯୋଉ ପ୍ରକାର ଜୀବନ କାଟୁଛ, ପ୍ରଭୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ ତୁ ଯୋଉ ପ୍ରକାର ଜୀବନ କାଟୁଛୁ, ସେ ଅବସ୍ଥାରେ ତୁ କୁଆଡେ ବି ଯାଇପାରିବୁ, କିନ୍ତୁ ମୋ ରାଜ୍ୟରେ ଆସିପାରିବୁ। ଏ ପାପପୂର୍ଣ୍ଣ ସ୍ୱଭାବ ନେଇ, ଏ ଅଶ୍ଳୀଳ ଜୀବନ ନେଇ, ଏ ଗୁପ୍ତ ଅଧ୍ୟାୟ ସବୁ ରଖିକି ଆପଣ ଆମ କୋଉଠିକୁ ଯାଇପାରିବା, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବା। ଏବେ ଚର୍ଚ୍ଚ ଆସିବା ପାଇଁ କାହାକୁ ମନା ନାହିଁ। ଆପଣ ଯେମିତି ଜୀବନ କାଟିବି ଚର୍ଚ୍ଚକୁ ଆସିପାରିବେ, ପ୍ରପୋଜ ନେଇପାରିବେ, ନେତୃତ୍ୱ ନେଇପାରିବେ, ଆପଣ ଆଧିପତ୍ୟ ଦେଖେଇ ପାରିବେ, କିନ୍ତୁ ସେଇ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ। ଆପଣ ବି ଯାଇପାରିବେନି, ମୁଁ ବି ଯାଇପାରିବି। ପ୍ରିୟ ଭାଇ ଭଉଣୀ ମାନେ, କୋଉଠି ନା କୋଉଠି ଆଜି ପ୍ରଭୁ ଆମକୁ କହୁଛନ୍ତି ଯେ ପୁଅରେ ଝିଅରେ ତୋ ଲାଇଫରେ ଚେଞ୍ଜେସ୍ ଦରକାର ଅଛି। ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଦେଖାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ସୁଯୋଗ ଅଛି, ଏ ସୁଯୋଗକୁ ହାତ ଛଡା କରନ୍ତୁ, ସୁଯୋଗକୁ ହାତ ଛଡା କରିବା ନାହିଁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଥରେ ଗୋଟେ ଛୋଟ କାହାଣୀଟେ କହିବା ପାଇଁ ଚାହେଁ। ଥରେ ଗୋଟେ ଚୋର ଥିଲା, ଅର୍ଡିନାରୀ ଚୋର। ସେ ଗାଁରେ ସାଇକେଲ ଚୋରି କରୁଥିଲା, ମୋବାଇଲ ଚୋରି କରୁଥିଲା, ତାର ବାଡିରୁ କଖାରୁ ଚୋରି କରୁଥିଲା, ଏମିତି ଛୋଟ ମୋଟିଆ ଚୋର ଥିଲା। ତାପରେ କୁକୁଡ଼ା ଚୋରି କରିବା ଆରମ୍ଭ କଲା। ଗାଁର କୁକୁଡ଼ା ସବୁ ଚୋରି କରିବ, କାରଣ କୁକୁଡ଼ାର ଦାମ ବହୁତ, ଦେଶୀ କୁକୁଡ଼ାର ଦାମ ବହୁତ। ସେ ଚୋରି କରିବା ସମୟ ଦିନେ ଧରା ପଡିବ। ଚୋରି କରୁଥିଲା, ଲୋକ ଭାବୁଥିଲେ କଣ ହଉଛି, ବିଲୁଆ ଖାଉଛି ନା କଣ ବୋଲି ଭାବୁଥିଲେ। ତାପରେ ଦିନେ ଧରା ପଡିଗଲା, କାରଣ ଗାଁର ଅଧା ଜିନିଷ ପତ୍ର ଅଲରେଡି ବାରି କରିଦେଲାଣି। କେତେ ଜଣଙ୍କୁ ବାଇକ୍ ନେଇଯାଇଛି, କେତେ ଜଣଙ୍କୁ ସାଇକେଲ ନେଇଯାଇଛି, ମୋବାଇଲ ନେଇଯାଇଛି, କୁକୁଡ଼ା ନେଇଯାଇଛି, ଛୋଟ ମୋଟ ଜିନିଷ ଚୋରି ହେଇଯାଇଛି। ଯେତେବେଳେ ଧରା ପଡିଲା, ତାକୁ ନେଇକି ପୋଲିସ ଷ୍ଟେସନକୁ ନେଇଗଲେ। କହିଲେ ଆଜି ଆକୁ ଥାନାରେ ଦେଇଦେବା, ଇଏ ଜେଲରେ ଗଲେ ଆମେ ଶାନ୍ତିରେ ରହିବୁ। ତାପରେ ତାକୁ ଥାନାରେ ଦିଆଗଲା, ତା ନାଁରେ କେସଟା ଚାଲିଲା। ଗୋଟେ ବଢିଆ ଓକିଲକୁ ଧରିଲା, ବେଷ୍ଟ ଓକିଲକୁ ଧରିଲା। ଆଉ ସେ ଓକିଲ ପ୍ରୁଭ କରିଦେଲେ ଯେ ଏଇ ଲୋକ ଯୋଉଦିନ ଏମାନେ ତାକୁ ଧରିଛନ୍ତି ଚୋରି କରିବା ଦିନ, ସେ ସେଠି ନଥିଲା, ସେ ତାର କାକା ଜଣେ ମରିଗଲେ, ସେ ସେଠି ଥିଲା। ସେ ସମାଧି ଜାଗା ତାକୁ ଦେଖିଛନ୍ତି 5 ଲୋକ। ଏମାନେ କହୁଛନ୍ତି 50 ଜଣ, ସେଠି 500 ଲୋକ କହୁଛନ୍ତି ନା ସେ ଥିଲା, ସେ ଚୋରି କରିକି ସେଠି ପଳେଇଛି। ଓକିଲ ତାକୁ ବାହାର କରିଦେଲା। ଓକିଲ କିନ୍ତୁ ବୁଝିଲେ, କଣ ବୁଝିଲେ ଯେ ଇଏ ଚୋରି କରିଛି। ତାକୁ କହିଲେ, ବାବୁରେ, ନେକ୍ସଟ ଟାଇମ ଏ ଭୁଲ କରିବୁ, ସାବଧାନ, ଆଜି ମୁଁ ତତେ ରକ୍ଷା କରିଦେଲି, ଆଉ କେବେ ଫସିଯିବୁ ଦେଖ। ହଁ ଆଜ୍ଞା, ହଁ ବୋଲି କହିଲା। ତାପରେ ଭାବିଲା, ଏତେ ଭଲ ଓକିଲ ଯଦି ମୁଁ ପାଇଛି, କାହିଁକି ଡର କରିବି? ତାପରେ କଣ ହେଲା, ସେ ଆଉ ଟିକେ ଚୋରି କରିବା କାମ କାରଣ ଦେଖିଲା ଓକିଲ ତ ଭଲ ମିଳିଛନ୍ତି ନା, ଏତେ ବଡ ପ୍ରୁଫ ଥିବା ସତ୍ତ୍ୱେ ଯଦି ମତେ ଛଡେଇ ଦେଲେ ବୋଲେ ଆଉ ଏମାନେ କଣ। ତାପରେ ସେ ଟିକେ ଆଉ ଟିକେ ଚୋରି କରିବା ଟିକେ ଆଉ ଟିକେ ଉପର ସ୍ତରକୁ ଗଲା, ସେ ଟିକେ ପ୍ରମୋସନ ହେଇଗଲା ତାର ଚୋରି କରିବାଟା। ଏବେ ଆଉ ସେ ଗାଁରେ ଚୋରି କଲା ନାହିଁ, ବାହାରେ ଜଗିଲା, ଲୋକମାନଙ୍କର ଜିନିଷ ଛଡେଇକି ନେଲା, ବଡ ବଡ ବିଲ୍ଡର ମାନଙ୍କୁ ଡରେଇଲା। ସେ ଗାଁରେ ଥିବା ଲୋକ ସୁନା ଗହଣା ଛଡେଇ ନେଲା, ବ୍ୟାଙ୍କରେ ଯିବା ଲୋକ ସେ ଲୁଟିଲା ସବୁ। ଏଭଳି ଲୁଟିକି ସେ ଆଉ ଟିକେ ଧନୀ। ତାପରେ ଆଉ ଥରେ ଧରା ପଡିଲା, ସେ ପୁଣି ଗଲା, ସେ ଓକିଲ ତାକୁ ରକ୍ଷା କରିଦେଲେ। ତାକୁ କହିଲେ, ବାବୁରେ, ତତେ ମୁଁ କହିଥିଲି ପରା, ଆଉ ଏ ଭୁଲ କରିବୁ ନାହିଁ ବୋଲି। ଆଜ୍ଞା, ଏଇଥର ଆଜ୍ଞା ଆଉ ଭୁଲ କରିବିନି, ପ୍ଲିଜ ମତେ ଦୟା କର। ତ ଓକିଲ ତାକୁ ଛଡେଇ ଦେଲେ। ଛଡେଇ ଦେଲା, ସେ ବହୁତ ଖୁସି ହେଇଗଲା, ଯା ଭେରି ଗୁଡ। ଓକିଲ ପୁଣି କହିଲେ, ବାବୁରେ, ଏଇ ଭୁଲ କରିବୁ ନାହିଁ, କେବେ ହେଲେ ଫସିଯିବୁ। ହଁ ଆଜ୍ଞା, କରିବି ନାହିଁ, କିନ୍ତୁ ମନ କହୁଛି କଣ, ଆପଣଙ୍କ ଭଳି ଓକିଲ ଦେଲେ ମତେ କି ଡର। ତାପରେ ପୁଣି ଚୋରି କଲା ସେ। ଏମିତି ଚୋରି କରୁ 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 ଚାଲିଛି। ଓକିଲ ତାକୁ ବାହାର କରୁଛନ୍ତି, ଏ ଚୋରି କରୁଛି, ତାକୁ ବୁଝାଉଛନ୍ତି। ତାପରେ ଦିନେ ଦେଖିଲା ଏ ଚୋରି କରି ବେକାର କଥା, କଣ କରିବି, ଏକାଥରକୁ ବ୍ୟାଙ୍କରେ ପଶିଯିବି। ହେଲା, ଲକରରେ ଯେତିକି ସୁନା ଗହଣା ଅଛି, ପଇସା ପତ୍ର ଅଛି, ଉଠେଇକି ପଳେଇ ଆସିବି। ଆଜି ତ ଚୋରି କାମ ବନ୍ଦ, ଏ ଝାମେଲା କାହିଁକି ଆହୁରି, ପୁଅ ଝିଅ ବି ବଡ ବଡ ହେଇଗଲେଣି, ବୟସ ବି ପଳେଇଲାଣି, ଆଉ ଏତେ କାହିଁକି ଝାମେଲା, ଡେଲି ଚୋରି, ଏକାଥରକୁ ଯିବି, ବ୍ୟାଙ୍କରୁ ସବୁ ଉଠେଇବି ଆଣିବି। ହେଲେ ସେ ବ୍ୟାଙ୍କର ଚୋରି କରିବା ପାଇଁ ଗଲା ସିନା, ସେ ଜାଣି ନାହିଁ ଗାର୍ଡଟା ସେଠି ଶୋଇଛି। ଆଜି ତ ସିସି କ୍ୟାମେରା ଅଛି, ସେ ସମୟ ସିସି କ୍ୟାମେରା ନଥିଲା। ଗାର୍ଡ ଗୋଟେ ଶୋଇଛି, ତାକୁ ଜଣା ନାହିଁ। ସେ ଭିତରକୁ ଗଲା, ସେ ଗାର୍ଡକୁ ଚକଟି ଦେଲା। ସେ ଗାର୍ଡ ଉଠିଲା, ପାଟିତୁଣ୍ଡ ଗଲା, ତାର ତ ଧସ୍ତାଧସ୍ତି ହଉ ହଉ କଣ ହେଲା, ୟା ପାଖରେ ଯୋଉ ହତିଆରଟା ଥିଲା, ଗାର୍ଡକୁ ମାରିଦେଲା। ଗାର୍ଡଟା ମରିଗଲା ପରେ ଇଏ ସେଠୁ ପଳେଇକି କାହିଁକି ପଳେଇ ଆସିଲା, କିଛି ଜିନିଷ ଧରିକି ସେ ପଳେଇ ଆସିଛି ସେଠୁ। ତାପରେ କୁକୁର ଶୁଙ୍ଘି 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 ତାକୁ ଆସିଲା, ଧରିକି ତାକୁ ନେଲେ। ଆଉ ୟାର ମନ କଣ କରୁଛି, ଅତୀତରେ ମୋର ଓକିଲ କେତେ ବଡ ବଡ କେସ୍ ମତେ ରକ୍ଷା କରିଦେଇଛି, ଏଇଟା କଣ? ସେ ବହୁତ ଆରାମରେ ଅଛି, ରିଲାକ୍ସ ଅଛି, କାରଣ ଆଗରୁ ବି ଏତେ ବଡ ବଡ କେସ୍ ଗୁଡାକ ହେଇଛି, ଏଟା ଟିକେ ବଡ ହେଇଯାଇଛି, ମର୍ଡର ହେଇଯାଇଛି, କିନ୍ତୁ ଓକିଲ ତ ବାହାର କରିଦେବେ ନା। ତ ସେ କଣ ଭାବୁଛି ଯେ ମୋର ତ ଓକିଲ ଅଛନ୍ତି, ମତେ ରକ୍ଷା କରିଦେବେ। ତାପରେ ତା ବାପା ମାଙ୍କୁ କହିଲା, ବାପା ଟିକେ ଯାଇକି ସେ ଓକିଲ ଆଜ୍ଞାଙ୍କୁ କହିଦବ, ମୋର ଗୋଟେ ଏମିତି ଘଟଣା ହେଇଯାଇଛି ଆଉ ମତେ ଜେଲ ହେଇଯାଇଛି, ଟିକେ ମୋର ବେଲ କାଢିବା ପାଇଁ ଆଉ କେସ୍ ସବୁ କାମ କରିବା ପାଇଁ ତାଙ୍କୁ କହିଦବ। ବାପା ମା ଗଲେ। ଗଲା ପରେ ସେ ଓକିଲକୁ ଖୋଜିଛନ୍ତି, ସେ ଜାଗା ସେ ଓକିଲ ନାହିଁ, ସେ ଓକିଲ ସେଠି ନାହାନ୍ତି। ଦୀର୍ଘ ଦିନ ହେଇଗଲାଣି, ଏ ଭିତରେ ସେ ଓକିଲ ନାହାନ୍ତି, ସେ ଜାଗା ଖାଲି କରି ପଳେଇଛନ୍ତି। ତାପରେ ଆସି କହିଲେ, ପୁଅରେ, ସେ ଓକିଲ ମହାଶୟ ସେଠି ନାହାନ୍ତି। ଇଏ ପୁରା ଛାଟି ପିଟି କାନ୍ଦିଲା, ଛାତି ବିଧା ମାରି କାନ୍ଦିଲା, ଖାଇବା ପିଇବା ଛାଡିଲା, ବହୁତ ଚିତ୍କାର କଲା, ନାଇଁ ନାଇଁ, ସେ ଓକିଲ ମତେ କେମିତି ବି ଦରକାର, କାରଣ ସେ ଓକିଲ ଭଲ ଓକିଲ, ସେ ମୋର ସବୁ କେସ୍ ଜାଣିଛନ୍ତି, ସେ ମତେ ବହୁତ ରକ୍ଷା କରିଛନ୍ତି, ସେ ଥିବା ସକାଶେ ମତେ ଥରେ ବି ଜେଲ ହେଇନାହିଁ, ଥରେ ବି ସଜା ହେଇନାହିଁ, ଥରେ ବି ମତେ ସଜା ହେଇନାହିଁ, ମତେ ସେ ଓକିଲ କେମିତି ବି ଦରକାର।
ପୁଣି ଖୋଜିଲେ, ମିଳିଲା ନାହିଁ। ଏହାର ପୁରା ମନ ଦୁଃଖ, ପୁରା ଦୁଃଖରେ ଭାଙ୍ଗି ପଡିଛି। ତାପରେ ବାପା ମା ଗଲେ, ଆଉ ଓକିଲକୁ ଖୋଜିଲେ। ସେ ବି ନାମୀ ଦାମୀ ଓକିଲ ଥିଲା, ଭଲ ଓକିଲକୁ ଖୋଜିଲେ। ସେ କହିଲା, ଚିନ୍ତା କରିବା ଦରକାର ନାହିଁ, ମୁଁ କେସ୍ ତୁମ ନାଁରେ ଭଲ କରି ବନାଇ ଦେଇଛି, ତୁମ ଜିତିବାଟା ପକ୍କା। ହେଲେ ବି ଆଉ ସାହସ ହଟୁ ନାହିଁ, କାରଣ ସେ ଓକିଲ ଯେତେ ଥିଲେ, ଓକିଲ ସେ ତାପରେ ସାହସ ନାହିଁ। ହେଲେ ବି କେସ୍ ଲଢିବା ଆରମ୍ଭ କଲା। ଚାଲିଛି, କେସ୍ ଶୁଣାଣି ଆରମ୍ଭ ହେଇଛି। ଏ ଲୋକ ଚୋରଟା, ଚୋର ତ ଜାଣିଛ କେତେ ସାଧୁ ଭଳିଆ ଥିବ, ଏତେ ସାଧୁ ଭଳିଆ ଠିଆ ହେଇଛି, ମୁଣ୍ଡ ତଳେ କରି, ଆଖିରୁ ଲୁହ ଗଡୁଛି, ସେ କାନ୍ଦୁଛି। ଇଆଡେ ଓକିଲ ସେ ଲଢୁଛି, ଦେଖ ଆଜ୍ଞା, ଏଇ ଲୋକଟାକୁ ଦେଖନ୍ତୁ, ଏତେ ଭଦ୍ର ଲୋକ, ଏତେ ସଭ୍ୟ ଲୋକ, ଏ ନାମୀ ଦାମୀ ଲୋକ, ସହରରେ ଏତେ ମର୍ଯ୍ୟାଦା ଅଛି, ଏଇ ଲୋକକୁ ବେକାର କେସ୍ ଫସେଇ ଦେଇଛନ୍ତି ଆଜ୍ଞା। ଏ ଲୋକଟା କେବେ କୁକୁଡ଼ା ବି ଗୋଟେ କାଟି ନାହିଁ ଆଜ୍ଞା, ଏ ମର୍ଡର କଣ କରିବ? ଏ କାହିଁକି ମର୍ଡର କରିବାର ଥିବ? ୟାକୁ କଣ ଅଭାବ ଅଛି? ଇଏ ବି କହୁଛି, ହଁ ଆଜ୍ଞା, ହଁ ଆଜ୍ଞା, ହଁ ଜଜ୍ ଆଜ୍ଞା, ମୁଁ କିଛି କରିନାହିଁ ଆଜ୍ଞା, ପ୍ଲିଜ ଆଜ୍ଞା, ମୁଁ କରିନାହିଁ। ଏମିତି କାନ୍ଦିଲା ବେଳକୁ କାନ୍ଦି କାନ୍ଦି ମୁଣ୍ଡ ଟିକେ ଉଠେଇକି ଦେଖୁଛି। ଦେଖିଲା ବେଳକୁ ସେ କଣ ଦେଖୁଛି? ତାର ପୁରୁଣା ଓକିଲ ଯେ ଥିଲେ, ସିଏ ଏବେ ପ୍ରମୋସନ ହେଇକି ଜଜ୍ ହେଇଯାଇଛି। ଆଉ କାନ୍ଦିବ କଣ ଆଉ ଗୁହାରିବ କଣ? କାରଣ ତାର ଓକିଲ ଯେ ତାକୁ ସାନଟି ବେଳରୁ ତାକୁ ବୁଝାଇ ବୁଝାଇ ଆସିଲେ, ବାବୁରେ କର ନାଇଁ ରେ ବାପା, କର ନାଇଁ ରେ ବାପା, କର ନାଇଁ। ଏବେ ସେ ଓକିଲ ତାର ଜଜ୍ ହେଇଯାଇଛି, ପାଟି ଖୋଲିବ କଣ? ଠିକ ସେଇ ଅବସ୍ଥା ଆପଣଙ୍କ ମୋର ହେବା ପାଇଁ ଯାଉଛି। ଏବେ ଯେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଆମର ସପକ୍ଷବାଦୀ, ଆମର ଆଡଭୋକେଟ, ଯେ ଆମର ପାଇଁ ଲଢୁଛନ୍ତି କେସଟା, ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। କିନ୍ତୁ ଦିନ ଆସୁଛି କଣ ପ୍ରିୟ ଭାଇ ଭଉଣୀ ମାନେ, ସେ ବିଚାର ସିଂହାସନ ବସିବା ପାଇଁ ଯାଉଛି। ଆଉ ଯାକୁବ ସେଇ କଥା ଲେଖୁଛନ୍ତି। ଯାକୁବ 5 ପର୍ବ 9 ପଦ ଲେଖାଯାଉଛି, ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଯେ ଜଗତର ବିଚାର କରିବେ, ସେ ଜଗତର ଦ୍ୱାର ଦେଶ ଦଣ୍ଡାୟମାନ ହେଇଛନ୍ତି। ସେ ବିଚାର କରିବା ପାଇଁ ଦଣ୍ଡାୟମାନ ହେଇଛନ୍ତି। ଏମିତି ପରିସ୍ଥିତି ଘଟିବା ପାଇଁ ଯାଉଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପାରି ହେଇଯାଉଛୁ, ଆଜି ଆମେ ରକ୍ଷା ପ୍ରାପ୍ତ ହେଇଯାଉଛୁ, ଆଜି ଯାହା କରିବି ଆମେ ଚଳିଯିବ ବୋଲି ଭାବୁଛୁ। କିନ୍ତୁ ଗୋଟେ ଟାଇମ ଆସୁଛି ପ୍ରିୟ ଭାଇ ଭଉଣୀ, ଚଳିବ ନାହିଁ। ଏବେ ଅନୁଗ୍ରହ ଅଛି, ଏବେ ଆଡଭୋକେଟ ଅଛନ୍ତି, ଆମ ପାଇଁ ଗୁହାରି କରୁଛନ୍ତି, ଆମ ପାଇଁ ଅଳି କରୁଛନ୍ତି, କହୁଛନ୍ତି, ଡାଡି, ଏ ଗୋଟେ ଥର ଛାଡିଦେ ବାପା, ଏଇ ଗୋଟେ ଥର ବାପା, ଆଉ ଥରେ ବାକ୍ୟ ମୁଁ ତାକୁ କହିବି, ଦାସମାନଙ୍କୁ ପଠେଇବି, ତାକୁ ବୁଝେଇବି, ସେ ବୁଝିଲେ ତ ଭଲ କଥା। ଏବେ ସେ ଚଲେଇଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏତେ ବାକ୍ୟ ଶୁଣିଲା ପରେ ମଧ୍ୟ ଇଏ ଭାବୁଛି କଣ? ମଝିରେ ଗୋଟେ ମା ମତେ କହିଲେ, ନିରଞ୍ଜନ, ମୋ ପୁଅ ମାନେ ସ୍ୱର୍ଗକୁ ଯିବେ ନା? ପ୍ରଭୁ ତ ଯେମିତି ବି ନେବେ ନା, ସେ ତ ପ୍ରେମିକ ପ୍ରଭୁ, ସେ ତ ଦୟାଳୁ ପ୍ରଭୁ, ସେ ତ ମଙ୍ଗଳମୟ ଆମ ପ୍ରଭୁ ନା। ଏମାନଙ୍କୁ ଖାଲି ଏତିକି ଏକା ଶିଖାଇଛି, ସେ ମଙ୍ଗଳମୟ, ସେ କରୁଣାମୟ, ସେ ଦୟାମୟ, ସେ ପ୍ରେମମୟ, ସେ କ୍ଷମାମୟ, ଏ ମୟମୟରେ ରହିଯାଇଛନ୍ତି ଏମାନେ। କିନ୍ତୁ ଅପର ପାର୍ଶ୍ୱ କେବେ କହିନାହାନ୍ତି ଯେ ସେ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ପୁଅ ମଦ ପିଉଛି, ନାରେ ନାରେ ହଉଛି, ସୋମବାର ଗୋଟେ ଝିଅ ସହିତ ବୁଲୁଛି, ଶୁକ୍ରବାର ଆଉ ଗୋଟେ ଝିଅ ସହିତ ବୁଲୁଛି, ମୋବାଇଲ 24 ଘଣ୍ଟା ତାର, କେବେ ବାଇବଲ ପଢିନାହିଁ। ଥରେ ଗୋଟେ ୟୁଥ ମିଟିଂରେ ଯାଇଥିଲା, କହିଲା ବେଳକୁ ମତେ ମନେ ପଡୁଛି, ଗୋଟେ ୟୁଥ ମିଟିଂରେ ଯାଇଛି, ଖାଲି ପଚାରିଲି ପ୍ରଥମ ଆଜ୍ଞା କଣ, ପ୍ରଥମ ଆଜ୍ଞା କଣ କହିଲା, ସେ ପୁଅଟା ହାତ ଉଠେଇ କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା। ପ୍ରଥମ ଆଜ୍ଞା କୋଉ ଆଜ୍ଞା? ପଟ୍ଟନାୟକ ଆଜ୍ଞା। ମୁଁ ଆଉ ଦ୍ୱିତୀୟ ଆଜ୍ଞା ପଚାରିଲି, ତେଣୁ ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ମହାପାତ୍ର ଆଜ୍ଞା, ସବୁ ଆଜ୍ଞା ତ ତାକୁ ଜଣା। ବାଇବଲ ପଢିଲେ ତ ଜାଣିବ ଆଜ୍ଞା ମାନେ କଣ। ଆମେ ଗର୍ବ କରୁଛୁ, ମୋର ପୁଅଟା ବିଏ କରିଛି, ଏମଏ କରିଛି, ଏମଟେକ୍ କରିଛି, ଏବେ ପିଜି କରୁଛି, ଏବେ ମେଡିସିନ କରୁଛି, ଏବେ ଏମଏସ୍ କରୁଛି। ଠିକ ଅଛି କରୁଛି, କିନ୍ତୁ ବାଇବଲ କେତେ ପଢିଛି? ପ୍ରଭୁଙ୍କୁ ବାଇବଲ ବିନା ପ୍ରଭୁଙ୍କୁ ଜାଣି ହେବନି। ସେଇଟା ଆମର ପିଲାମାନେ ଦେଖନ୍ତୁ, ଯେତେ ପାଠ ପଢିଲେ ମଧ୍ୟ, ଯୋଉଠି ସ୍ଥାପିତ ହେଲେ ମଧ୍ୟ, ଯେତେ ଦରମା ପାଇଲେ ମଧ୍ୟ, ଲାଇଫରେ ତ କ୍ରୁସିଆଲ ମୋମେଣ୍ଟ ଆସୁଛି, ପୁରା ନର୍ଭସ ଡାଉନ ହେଇଯାଉଛି, ଡିପ୍ରେସନକୁ ପଳାଉଛନ୍ତି, ଭାଙ୍ଗି ପଡୁଛନ୍ତି, ପରିବାର ଭାଙ୍ଗି ଯାଉଛି। କଣ ପାଇଁ? ପ୍ରଭୁଙ୍କୁ ଜାଣିନାହାନ୍ତି। ଆଉ ବାପା ମା ଭାବରେ ଆମେ ଦାୟୀ। ସେ ଆମ ପିଲାମାନଙ୍କୁ ଆମେ ସବୁ ଦେଇପାରିଲୁ, କିନ୍ତୁ ପ୍ରଭୁ ଦେଇପାରିଲୁ, ବାଇବଲ ଦେଇପାରିଲୁ ନାହିଁ। ଦାମିକା ମୋବାଇଲ ଦେଇପାରିଲୁ, ଗାଡି ଦେଇପାରିଲୁ, ଲ୍ୟାପଟପ୍ ଦେଇପାରିଲୁ, ତାକୁ ଏଟିଏମ କାର୍ଡ ଦେଇପାରିଲୁ, କିନ୍ତୁ ଆମେ ତାକୁ ବାଇବଲ କିଣିକି ଦେଇପାରିଲୁ। ଏଇଟା ସବୁଠୁ ବଡ ଦୁଃଖର କଥା ପ୍ରିୟ ଭାଇ। ପ୍ରଭୁ ଆମକୁ ସାହାଯ୍ୟ କରୁ, ପ୍ରଭୁ ଆମକୁ ଅନୁଗ୍ରହ କରୁ। ସେ କାନ୍ଦୁଛି, କଣ କାନ୍ଦିବ? ତାର ଓକିଲ ବିଚାର ବିଚାରପତି ହେଇଛନ୍ତି, ଆଉ ଆପଣଙ୍କର ମୋର ଆଡଭୋକେଟ ମଧ୍ୟ ବିଚାରପତି ଭାବରେ ଆସୁଛନ୍ତି। ବାଇବଲ କଣ କହୁଛି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ, Second Corinthians chapter 5 verse 10 ଲେଖାଯାଉଛି, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଭଲ ହଉ ବା ମନ୍ଦ ହଉ, ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ବିଚାର ଛାମୁରେ, ଶ୍ଵେତ ସିଂହାସନ କଥା କହୁନି, ବିଚାର ସିଂହାସନ ସମ୍ମୁଖରେ ଆମକୁ ଠିଆ ହେବାକୁ ପଡିବ, ଭଲ ହଉ ବା ମନ୍ଦ ହଉ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଜୀବନକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିବା। ଏବେ ସୁଯୋଗ ଅଛି, ଏବେ ବିଳାପ କରିବା, ଏବେ ଅଶ୍ରୁ ବହାଇ ପାରିବେ। ମା ମାନେ ଏବେ ଛୁଆଙ୍କ ପାଇଁ କାନ୍ଦି ପାରିବେ, ଛୁଆ ମାନେ ଏବେ କିଛି ଡିସାଇଡ କରିପାରିବେ। ମୁଁ କହିବା ପାଇଁ ଚାହେଁ, କ୍ୟାରିୟର ପାଇଁ ୱରିଡ ହୁଅନ୍ତୁ ନାହିଁ, ଫ୍ୟୁଚର ପାଇଁ ୱରିଡ ହୁଅନ୍ତୁ ନାହିଁ, ପାଠ ପଢିଲି କଣ ହବ, କିଛି ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, ଆପଣ ଯଦି ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ମସ୍ତକ ଆପଣ ଅଟକାଇ ପାରିବ ନାହିଁ। ଆପଣ ସେଇଠିକାର ମୁଖ୍ୟ ଲୋକ ହେବେ, ଯୋଉଥିପାଇଁ ପ୍ରଭୁ ଆପଣଙ୍କୁ ଧାର୍ଯ୍ୟ କରିଛନ୍ତି। କିନ୍ତୁ ପ୍ରଭୁ ରହିବା ଦରକାର, ପବିତ୍ରତା ରହିବା ଦରକାର। ଆପଣ ପହଞ୍ଚିବେ ହିଁ ପହଞ୍ଚିବେ। ଯଦି କଳେ ବଳେ କୌଶଳେ ପହଞ୍ଚିଛନ୍ତି, କଳେ ବଳେ କୌଶଳେ ତଳକୁ ପଳେଇ ଆସିବେ। କାରଣ ଆମେ ଜାଣିଛୁ, ଯୋଉ ଲୋକ ଲିଫ୍ଟରେ ଯାଏ ସେ ଲିଫ୍ଟରେ ଆସେ। ଆଜିର ସମୟ ଆମେ ଲିଫ୍ଟରେ ଯିବାକୁ ପାଇଁ ପସନ୍ଦ କରୁଛୁ। ଯୋଉମାନେ ଲିଫ୍ଟରେ ଯାଆନ୍ତି ଲିଫ୍ଟରେ ଆସନ୍ତି, ତାହେଲେ ସିଡିରେ ଯାଆନ୍ତି ସିଡିରେ ଓହ୍ଲାନ୍ତି। ସେଇଥିପାଇଁ ଦେଖିବେ ଲୋକ ରାତାରାତି ଉପରକୁ ଉଠୁଛନ୍ତି, ରାତିରେ ତଳକୁ ଆସୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ସହିତ ଯଦି ଅଛନ୍ତି, ୱରିଡ ହେବା ଦରକାର, ୱରିଡ ନାହିଁ। କିନ୍ତୁ ଏବେ ସୁଯୋଗ ଅଛି, କାରଣ ବିଚାର ସମୟ ଆଗେଇ ଆସୁଛି। ପୃଥିବୀ ବିଚାରିତ ହେବାକୁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଗୋଟେ କଦର୍ଯ୍ୟ ସମୟରେ ଆମେ ବାସ କରୁଛୁ। ଆଜି ସୁଯୋଗ ଅଛି ହାତ ଛଡା କରିବା, ସୁଯୋଗ ଅଛି ଆମ ଜୀବନକୁ ସଜାଡ଼ି ଦେବା, ପାପ ପଥରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା। ବାଇବଲ କଣ କହୁଛି? ରୋମୀୟ ତାର 14 ପର୍ବ 12 ପଦରେ, Romans chapter 14 verse 12, ଅତଏବ ଆମମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହବ। କାହାର କାହାର ହିସାବ ଦେବେ? ନିଜର ହିସାବ ଦେବେ। ଆମେ ଭାବୁଛୁ ମତେ କିଛି ହିସାବ ଦେବାକୁ ପାଇଁ ପଡିବ ନାହିଁ। କଣ ପଡିବ ନାହିଁ? କେତେ ଶସ୍ତା। ପ୍ରଭୁ ଯଦି ମୋବାଇଲ କିଣିବା ପାଇଁ ଆପଣଙ୍କୁ 20,000 ଟଙ୍କା ଦେଲେ, ସେ ମୋବାଇଲକୁ ନେଇ କଣ କରୁଛନ୍ତି ହିସାବ ମାଗିବେ ନା ନାହିଁ? ପ୍ରଭୁ ଆପଣଙ୍କୁ ଭଲ ଚାକିରି ଦେଲେ, ସେ ପଇସା ନେଇ କଣ କରୁଛନ୍ତି ହିସାବ ମାଗିବେ ନା ନାହିଁ? ପ୍ରଭୁ ଆପଣଙ୍କୁ କେତେ ଜ୍ଞାନ ଦକ୍ଷତା ଦେଲେ, ସେ ଜ୍ଞାନ ଦକ୍ଷତାକୁ ପ୍ରଭୁଙ୍କ ପାଇଁ କେତେ ୟୁଜ କଲେ ହିସାବ ମାଗିବେ ନା ନାହିଁ? କିଏ ମାଗିବେ ନାହିଁ? ସରକାର ଯଦି ଆମକୁ କିଛି ରେସ୍ପନ୍ସିବିଲିଟି ଦେଇଛନ୍ତି, ତା ହିସାବ ସେ ଆମକୁ ନଉଛନ୍ତି। ଠିକ ସେହିପରି ପ୍ରଭୁ ଆମକୁ ଯୋଉ ଜୀବନ ଦେଇଛନ୍ତି, ତାର ହିସାବ ମଧ୍ୟ ସେ ନେବେ। ହିସାବ ନିଆଯିବ, ଖସିଯିବ ନାହିଁ। ଯେ ତଡା ପାଇଛି ତଡାର ହିସାବ ଦବ, ନହେଲେ ତଡା ଖାଇବ ସେ, ତଡା ଖାଇବ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଇ ମୁହୂର୍ତ୍ତରେ ଆସୁ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆପଣା ଆପଣା ଜୀବନକୁ ଆମେ ତର୍ଜମା କରୁ। ଆମେ ଅନ୍ୟ କାହା ଲାଇଫ ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ କେମିତି ଅଛି, ମୋର ଜୀବନ କେମିତି ଅଛି, ମୁଁ ପ୍ରଭୁରେ କେମିତି ଅଛି, ଏଇଟା ଆଜି ଆମେ ଚିନ୍ତା କରିବାର ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁ ବିଚାର କରିବେ। ବାଇବଲ ପକ୍କା ପ୍ରମାଣ ଦିଏ, ବାଇବଲ କାହାଣୀ ନୁହେଁ, ବାଇବଲ ସତ୍ୟ। ଯଦି ଆପଣ ଦେଖିବେ ପ୍ରେରିତ 17 ପର୍ବ ତାର 31 ପଦ, Acts chapter 17 verse 31। କାରଣ ଯେଉଁଦିନ ସେ ଆପଣ ନିରୂପିତ ବ୍ୟକ୍ତିଙ୍କ ଦ୍ଵାରା ଧାର୍ମିକତାର ଜଗତରେ ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ସେ ପ୍ରମାଣ ଦେଇଅଛନ୍ତି। କଣ ଦେଇଛନ୍ତି? ସେ ପ୍ରମାଣ ଦେଇଛନ୍ତି କଣ? ଯେ ଖ୍ରୀଷ୍ଟ ବିଚାର କରିବେ। ଯଦି ବିଚାରିତ ହେବା ପାଇଁ ଚାହୁଁନ, ଦଣ୍ଡିତ ହେବା ପାଇଁ ଚାହୁଁନ, ଏ ସୁଯୋଗ ଥିବା ସମୟରେ ଜୀବନକୁ ସଜାଡ଼ିବାର ଅଛି, ସୁଯୋଗ ଥିବା ସମୟରେ ପାପରୁ ଫେରିବାର ଅଛି। ଏଇଟା ପାଇଁ ସୁଯୋଗ ଦିଆଯାଇଛି। ପ୍ରିୟ ଭାଇ ଭଉଣୀ, ସୁଯୋଗ କେତେବେଳେ ପର୍ଯ୍ୟନ୍ତ ଥାଏ? ନିଶ୍ୱାସ ପ୍ରଶ୍ୱାସ ଚାଲିବା ପର୍ଯ୍ୟନ୍ତ। ଏ ନିଶ୍ୱାସର ଭ୍ୟାଲ୍ୟୁ କେତେ? ଯୋଉ ଲୋକ ଭେଣ୍ଟିଲେଟରରୁ ବଞ୍ଚିକି ଆସେ ତାକୁ ପଚାର କହିବ ସେ। ଭେଣ୍ଟିଲେଟର ଜଣେ ଲୋକ ଚାଲିଗଲେ ଆମର ଜୀବନ କେମିତି ହଉଛି? ଯେତେବେଳେ ମତେ କଲ୍ ଆସୁଛି, ଅଙ୍କଲ ଟିକେ ପ୍ରାର୍ଥନା କର, ଭାଇ ଟିକେ ପ୍ରାର୍ଥନା କର, ସେ ଭେଣ୍ଟିଲେଟର ଅଛନ୍ତି, ରାତିରେ ନିଦ ହଉନି। କାରଣ ଭେଣ୍ଟିଲେଟରରୁ ଫେରିବାଟା ପଇସା ଖର୍ଚ୍ଚ କରିକି। ଯୋଉ ପ୍ରଭୁ ଆପଣଙ୍କୁ ମତେ ଶ୍ୱାସ ବାୟୁ ଦେଇଛନ୍ତି, ଭେଣ୍ଟିଲେଟର ଲାଗିନାହିଁ। ଆମକୁ ସେ ୱର୍ଷ୍ଟ ଟାଇମ ଆସିନାହିଁ, କିନ୍ତୁ ସୁଯୋଗ ଦିଆଯାଇଛି, ପୁଅରେ ଝିଅରେ, it may be the last chance for you. ସୁଯୋଗ ହାତ ଛଡା କରନ୍ତୁ। ସୁଯୋଗ ଥିବା ସମୟରେ ପାପରୁ ଫେରି ପାରିବା, ମନ୍ଦତାରୁ ଫେରି ପାରିବା, ଆମ ଜୀବନକୁ ଆମେ ସମୀକ୍ଷା କରିପାରିବା, ବିବେଚନା କରିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫ ସଜାଡ଼ିବା ପାଇଁ, ପ୍ରଭୁରେ ବଢେଇବା ପାଇଁ ସେ ତ ଥିଲେ, ଗୋଟେ ଜାଗାରେ ଥିଲେ, ପୁରା ସେଟେଲ ହେଇକି ଥିଲେ, ଭଲରେ ଥିଲେ। କାହିଁକି ଆପଣଙ୍କ ପାଇଁ ମୋ ପାଇଁ ଚିନ୍ତା କରି ପଠେଇଛି। ଯଦି ଏ ସମୟରେ ବି ଯଦି ଆମେ ଶୁଣିବା ନାହିଁ, ସୁଧୁରିବା ନାହିଁ, ଆଉ ପ୍ରଭୁ କାହାକୁ ପଠେଇବେ? ନିଜେ ଆସିବେ କି? ନିଜେ ଆସିବେ କି? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ତାଙ୍କ ଦାସ ମାନଙ୍କ ଦ୍ଵାରା ଆମମାନଙ୍କୁ ପ୍ରତିଦିନ ପ୍ରତିଦିନ ସଜାଗ ଜାଗ୍ରତ କରୁଛନ୍ତି। ଟାଇମ ପାସ୍ କରୁନୁ ଆମେ। ଘରେ ତ ବେକାର ବସୁଛୁ, ଟିକେ ଦେଖିଦେବା ଜୁମରେ ଆଜି କଣ କରୁଛନ୍ତି। ନାଇଁ, ଆଜି ବି କେତେ ଜଣ ଆଇପିଏଲ ଦେଖୁଥିବେ, ଏବେ ବି କେତେ ଜଣ ସିରିଏଲ ଦେଖୁଥିବେ, ଏବେ ବି କେତେ ଜଣ ରୋଷେଇରେ ମାତିଥିବେ। କଣ କରିବା ମତେ? ଯଦି ଏଇ କରୋନା ମହାମାରୀ ଆମକୁ କିଛି ଶିଖାଇ ନାହିଁ, ନେକ୍ସଟ ଲେସନଟା ଆମ ପାଇଁ ବହୁତ ଟଫ୍ ଥିବ। ଏଇ ଲେସନ ଯଦି ଆମେ ଶିଖିଗଲୁ, ବୁଝିଗଲୁ, ଏଇଟା ଭଲ। ନହେଲେ ନେକ୍ସଟ ଲେସନଟା ହାର୍ଡ ଟୁ ହାର୍ଡ ଥିବ, ଟଫ୍ ଥିବ, ଟଫ୍ ଥିବ ମଧ୍ୟ। ଏଇଟା ହିଁ ଆମ ପାଇଁ ଅସହ୍ୟ ହେଇଯାଉଛି। ଏବେ ପର୍ଯ୍ୟନ୍ତ ଏ ପରିସ୍ଥିତି ସମାଧାନ ହେଇନାହିଁ, ଏ ପରିସ୍ଥିତି ଦୂର ହେଇନାହିଁ। ଆଗକୁ ଆହୁରି କଣ ହବ ଆମେ ଜାଣିନାହୁଁ। ସରକାରୀ ଖେଳ ଆମେ ବୁଝିପାରୁନାହୁଁ। ଆମର ଲାଇଫ ସବୁ ରିସ୍କରେ ଅଛି। କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ମତେ ସୁଯୋଗ ଦେଇଛନ୍ତି, ପୁଅରେ ଝିଅରେ ତ ଜୀବନ ସଜାଡ଼ି ପାରିବୁ, ପାପରୁ ଫେରି ପାରିବୁ, ମନ୍ଦତାରେ ଫେରି ପାରିବୁ, ଅବାଟରୁ ଫେରି ପାରିବୁ, ଗୁପ୍ତ ବିଷୟ ସଜାଡ଼ି ପାରିବୁ। ଏଇଟା ପ୍ରଭୁ ଆପଣଙ୍କୁ ମଧ୍ୟ ଆଜି କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ଆଉ ଖରାପ ସମୟ ଆସୁଛି। ଆମେ କେତେଟା ବାକ୍ୟ ଗୁଡାକ ରଙ୍ଗଲି କୋଟ କରୁଥିଲୁ। ସିଫନୀୟ ତାର 1 ପର୍ବ 14-16, ଏଗୁଡାକ ଆମେ କଣ କହୁଥିଲୁ? ଗୁପ୍ତରେ ରଖାଯିବ, ଗୁପ୍ତରେ ରଖାଯିବ। କଣ ଗୁପ୍ତରେ ରଖାଯିବ? ଏଇଟା ଗୁପ୍ତରେ ନାହିଁ, ଆଗକୁ ଅଛି ଗୁପ୍ତରେ ରଖାଯିବ। ଗୋଟେ ଭୟଙ୍କର ସମୟ ଆସୁଛି, ସେଇ ସମୟରେ ଗୁପ୍ତରେ ରଖାଯିବେ ଆପଣ। ଏବେ ଗୁପ୍ତରେ ରହିନା। ଆମେ ଗୀତ ସହିତ ପଢୁଥିଲୁ, ତୁମ୍ଭ ତମ୍ବୁରେ କୌଣସି ନାରୀ ପ୍ରବେଶ କରିବ ନାହିଁ। ସବୁଦିନ ସକାଳେ ପଢନ୍ତୁ, ସନ୍ଧ୍ୟାରେ ପଢନ୍ତୁ, ମୁଖସ୍ଥ କରନ୍ତୁ। ସେ ପଢେଇବା ଲୋକ ଜଣ ପଳେଇଲେ। ତମ୍ବୁରେ ମାରି ପ୍ରବେଶ କରିବ ନାହିଁ, କିନ୍ତୁ ଆମ ତମ୍ବୁରେ ଯୋଉ ପାପ ଅଛି, ଆମ ତମ୍ବୁରେ ଯୋଉ ମନ୍ଦତା ଅଛି, ଆମ ତମ୍ବୁରେ ଯୋଉ ଭ୍ରଷ୍ଟତା ଅଛି ଓ କଳଙ୍କିତ ବିଷୟ, ସେଇଟା କଣ? ଖାଲି ତମ୍ବୁରେ ମାରି ପ୍ରବେଶ କରିବ ନାହିଁ। ମୋର ପ୍ରିୟ ମାନେ, ଲେଖା ତମ୍ବୁରୁ, ତୁମ ତମ୍ବୁରୁ ଅଧର୍ମ ଦୂର କର। ଆପଣଙ୍କ ଜୀବନରୁ, ଆପଣଙ୍କ ପାରିବାରିକ ଜୀବନରୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରୁ, ଆପଣଙ୍କର ସମାଜ ମଧ୍ୟରୁ, ଆପଣଙ୍କର ଅନୁଷ୍ଠାନ ମଧ୍ୟରୁ ଯଦି କୌଣସି ମନ୍ଦତା ଅଛି, ତାକୁ ବାହାର କରିବା ପାଇଁ ପ୍ରଭୁ ଆଜି କହୁଛନ୍ତି। ମୋର ପ୍ରିୟ ମାନେ, ଆମେ ଏଣ୍ଡ ଟାଇମରେ ବାସ କରୁଛୁ। ହୁଏତ ରିଭାଇଭାଲ ଆସିପାରେ। ସେ ରିଭାଇଭାଲରେ ମୁଁ ଅଂଶୀ ହେଇପାରେ କି, ମୋର ମଣ୍ଡଳୀ ଅଂଶୀ ହେଇପାରେ କି, ଆସିପାରେ କି ନପାରେ ମୁଁ ଜାଣିନି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜିର ବାକ୍ୟ ଆମ ପାଇଁ, ଆପଣାର ଜୀବନ ସଜାଡ଼ିବା ପାଇଁ, ମୃତମାନଙ୍କ ମଧ୍ୟରୁ ଉଠିବା ପାଇଁ ପଡିବ। ଆମମାନଙ୍କୁ ସଜାଗ ହେବାକୁ ପଡିବ ନିଜର ଆଚରଣ ବିଷୟରେ। ଅନ୍ୟ କାହା ପାଇଁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନିଜେ କେମିତି ଅଛି, ମୁଁ କେମିତି ଅଛି, କାରଣ ପ୍ରଭୁ ବ୍ୟକ୍ତିଗତ ଭାବରେ ବିଚାର କରିବେ, ବ୍ୟକ୍ତିଗତ ଭାବରେ ପୁରସ୍କାର ଦେବେ, ବ୍ୟକ୍ତିଗତ ଭାବରେ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହେଁ। ସୁଯୋଗ ଅଛି, ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଗୋଟେ ମନ୍ଦ କାଳରେ ଆମେ ପ୍ରବେଶ କରି ସାରିଲୁଣି, ଆଉ ଭଲ ସମୟ ଆସିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆହୁରି ଜଗତ ପାଇଁ ଭଲ କ୍ଲାଇମେଟ ଆସିବ ଭାବନ୍ତୁ ନାହିଁ। ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁଛନ୍ତି। ସବୁ ଦେଶ, ସବୁ କୂଟନୀତିଜ୍ଞ ମାନେ ବାରମ୍ବାର ଚିନ୍ତା କରୁଛନ୍ତି। ଅର୍ଥନୈତିକ ପରିସ୍ଥିତି ବହୁତ ଖରାପ ଅଛି ଆମର, ଆର୍ଥିକ ସଙ୍କଟ ଦେଖାଗଲାଣି, ବେକାରୀ ସମସ୍ୟା ବଢିବ, ଛଟେଇ ବଢିବ, ଜବ ରହିବ ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ହେବ। ଆଉ କଣ ଭଲ ବିଷୟ? କଣ ଭଲ ବିଷୟ? ପ୍ରିୟମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ସୁଯୋଗର ସଦ୍ବ୍ୟବହାର କରିବା, କାରଣ କାଳ ମନ୍ଦ ଅଟେ। ଗୋଟେ ମନ୍ଦ ସମୟ ବାସ। ନୋହ ରକ୍ଷା କାହିଁକି ପାଇଲେ? ସେ ଧାର୍ମିକ ଥିଲେ। ଲୋଟ କାହିଁକି ରକ୍ଷା ପାଇଲେ? ସେ ଧାର୍ମିକ ଥିଲେ।
ଆପଣ ମୋର ରକ୍ଷା ପାଇବୁ କେମିତି? ଏ ପାପରୁ ଦୂରରେ ରହି ପୃଥକ ରହି ଜୀବନ କାଟିବା। ଏବେ ସୁଯୋଗ ଅଛି ଆମ ପାଇଁ, ଏବେ ଯାଇପାରିବା ଆମେ, ଏବେ କାନ୍ଦି ପାରିବା ଆମେ, କହିପାରିବା, ପ୍ରଭୁ ମତେ କ୍ଷମା କର। ସାଧୁ ଯୋହନ ତାଙ୍କର ଜୀବନର ଶେଷ ଅଧ୍ୟାୟ ଲେଖୁଛନ୍ତି ଗୋଟେ ଚିଠି। ପ୍ରଥମ ଯୋହନ ଲେଖିବା ସମୟ ଲେଖୁଛନ୍ତି, ଯଦି ଆମ୍ଭମାନଙ୍କ ଠାରେ ପାପ ନାହିଁ ବୋଲି କହିବା, ପ୍ରଥମ ଯୋହନ ତାର 1 ପର୍ବ 8 ପଦ ଆଉ 9 ପଦ, First John chapter 1 verse 8 and 9 ଲେଖାଯାଉଛି, ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆପଣ ମଣ୍ଡଳୀର ଗୋଟେ ପୁରୁଖା ଲୋକ ହେଇପାରନ୍ତି, ବିଶିଷ୍ଟ ବ୍ୟକ୍ତି ହେଇପାରନ୍ତି, ବରିଷ୍ଠ ବ୍ୟକ୍ତି ହେଇପାରନ୍ତି, ସେବା କାର୍ଯ୍ୟରେ ମଧ୍ୟ ଆପଣଙ୍କ ବହୁତ ଅଭିଜ୍ଞତା ଥାଇପାରେ। କିନ୍ତୁ ଆଜି ପ୍ରଭୁ ପୁଣି ଥରେ କହୁଛନ୍ତି, ପୁଅରେ, ଝିଅରେ, ତୋ ଲାଇଫକୁ ଟିକେ ଦେଖେ, ଯଦି କିଛି ସମସ୍ୟା ଅଛି ଏବେ ସେଟଲ କରିପାରିବେ, ଏବେ ସେଟଲ ହେଇପାରିବ। ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରେ ରଙ୍ଗ ହେଲେ ତା ହିମ ପରି ଶୁକ୍ଳ ବର୍ଣ୍ଣ ହେଇପାରିବ। କେତେବେଳେ? ଅନୁଗ୍ରହ ସମୟରେ। ସେ ଓକିଲ ତାକୁ ବୁଝାଇଲେ, ବାରମ୍ବାର ବୁଝାଇଲେ, ପରେ ଗନା ଗନା ଗନା। ସେ ଭାବିଲେ, ଆଜ୍ଞା ଆପଣ ଥିଲେ ମତେ ଡର କଣ? କିନ୍ତୁ ଆମର ଓକିଲ ଦିନେ ବିଚାରପତି ହେବା ପାଇଁ ଯାଉଛନ୍ତି, ଏଇଟା ଆମେ ଜାଣିବା ଦରକାର ଯେ ଆମ ସପକ୍ଷ, ଯେ ଆମ ପାଇଁ ଲଢୁଛନ୍ତି, ଯେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ସିଏ। କାରଣ ଅନୁଗ୍ରହ ସମୟରେ ବିଚାର ହୁଏନି ଆଉ ବିଚାର ସମୟରେ ଅନୁଗ୍ରହ ହୁଏ। ଏ ଦିଟା କଥା ଆପଣ ଜାଣିବା ଦରକାର। ଅନୁଗ୍ରହ ସମୟରେ ବିଚାର ହୁଏ ନାହିଁ ଆଉ ବିଚାର ସମୟରେ ଅନୁଗ୍ରହ ହୁଏ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟକୁ ଆପଣାର କରିବା, ନିଜର କରିବା, ଜୀବନକୁ ଦେଖିବା। କାହିଁକି ଆମେ ଜାଣିନାହୁଁ କାଲିକି କଣ। କାଲିର କଥା କୁହନ୍ତୁ ନାହିଁ। ଆଉ ଚର୍ଚ୍ଚ ଖୋଲିଲା ଭିତରେ ଭୟ ଲାଗୁଛି, ଆମେ କେତେ ଜଣ ଥିବା ଆମେ ଜାଣିନାହୁଁ। ଆମେ ଅନେକ ଲୋକଙ୍କୁ ହରେଇଲୁଣି, ପ୍ରିୟ ଲୋକମାନଙ୍କୁ ହରେଇଲୁଣି। କଟକରେ ଥିଲେ ହୁଏତ ଦୁଃଖ ଟିକେ କମ ଥାନ୍ତା। କଟକରୁ ଦୂରରେ ରହିବା ଦ୍ୱାରା ଆମର ଯୋଉ ଲୋକମାନଙ୍କୁ ଆମେ ହରଉଛୁ, ଯେଉଁମାନେ ଆମକୁ ପ୍ରେମ କରନ୍ତି, ଆପଣାର ମନେ କରନ୍ତି, ସେମାନେ ଚାଲି ଯାଉଛନ୍ତି, କେତେ କଷ୍ଟ ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯଦି କଟକ ସହରରେ ଏତିକି ପ୍ରେମ ପାଇନଥାନ୍ତୁ, ଏତେ ସମ୍ମାନ ମର୍ଯ୍ୟାଦା ଆପଣାର ପାଇପାରିନଥାନ୍ତୁ, ଆମେ 14 ବର୍ଷ ରହିପାରିନଥାନ୍ତେ। ଗୋଟେ ନିଜର ଲୋକ ଭଳିଆ, ଯୋଉ ନିଜକୁ କହିଛନ୍ତି, ଭାଇ ବାବୁରେ, ମୁଁ ତୋର ଭାଇ ଭଳିଆ, ମୁଁ ତୋର ଭଉଣୀ ଭଳିଆ। ତାପରେ ଆଣ୍ଟି ଚାଲିଗଲେ, ଶୁଣିଲା ମୋର ବହୁତ କଷ୍ଟ ଲାଗିଲା। ଦିନେ ମତେ ଖାଲି ଡାକିଥିଲେ ସେ ଘରକୁ, କଣ କହିବା ପାଇଁ ଡାକିଥିଲେ ତାଙ୍କ ଘର ବି ମୁଁ ଜାଣିନି। ବଡ କଷ୍ଟରେ ଖୋଜି ଖୋଜି ଗଳି ଗଳି ହେଇକି ଗଲି, ତାଙ୍କ ଘରକୁ ଗଲି। ସେ କଣ କାମ କରୁଥିଲେ, ମତେ କହିଲେ ଟିକେ ବସ ବୋଲେ, ଆଉ ବସିଲି। ତାପରେ କହିଲେ ଆଉ ଟିକେ ବସ ବୋଲେ, ବସିଲି। ଅଳ୍ପ ସମୟ ପରେ ସେ ଆସିଲେ, ପ୍ରାୟ ହାଫ ଆନ୍ ଆୱାର ପରେ ଆସିଲେ ଆଉ ମତେ କହିଲେ, ନିରଞ୍ଜନ, ମୁଁ ତୁମକୁ ଏଇଟା କହିବା ପାଇଁ ଡାକିଛି ଯେ ତୁମ ପାଇଁ ଗୋଟେ ମା ପ୍ରତିଦିନ ପ୍ରାର୍ଥନା କରୁଛନ୍ତି, ଏଇଟା ତୁମେ ମନେ ରଖିବ। ତୁମେ କୋଉ ଗାଁକୁ ଯାଅ, ତୁମେ କୋଉ ମିନିଷ୍ଟ୍ରି କର, କୋଉଠି ତୁମେ ଯାଉଛ ଯାଅ, କିନ୍ତୁ ମନେ ରଖିବ ଗୋଟେ ମା ତୁମ ପାଇଁ ପ୍ରାର୍ଥନା କରୁଛନ୍ତି। ସେମିତି ମାକୁ ହରେଇଲେ କେମିତି ଲାଗିବ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସେୟା କହିବାକୁ ଗୋଟେ ପେନ୍ ନେଇକି ବଞ୍ଚୁଛୁ। ଆମେ ଜାଣୁନା ଆଗାମୀ ସମୟ କେମିତି, କୋଉ ପ୍ରକାର ପରିସ୍ଥିତିରେ ଆମେ ଗତି କରିବା ଆମେ ଜାଣିନାହୁଁ। କିନ୍ତୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ କହୁଛନ୍ତି, ସୁଯୋଗ ଅଛି ରେ ପୁଅ, ସୁଯୋଗ ଅଛି ରେ ଝିଅ, ତୋର ଜୀବନକୁ ସଜାଡ଼ି ଦେ, ପାପରୁ ଫେରି ଆସେ, ମନ୍ଦରେ ଫେରି ଆସେ, ଅବାଟରୁ ଫେରି ଆସେ। ଆମର ବକ୍ର ପଥକୁ ସିଧା କରିପାରିବା ଏବେ, ଆମ ଜୀବନ ଗୁପ୍ତ ଅଧ୍ୟାୟକୁ ସଜାଡ଼ି ପାରିବା ଏବେ। କାହିଁକି? ବିଚାର ସିଂହାସନ ପ୍ରକାଶ ଦେବା ପୂର୍ବରୁ ଅନୁଗ୍ରହ ସିଂହାସନ। ଏଇଟା ସବୁ ପାଇଁ ଆମ ପାଇଁ ବହୁତ ବଡ ବିଷୟ। ଯଦି ଆପଣ ଦେଖିବେ ଏବ୍ରୀ ତାର 4 ପର୍ବ 16 ପଦ ଲେଖା ଯାଉଛି, ଏବ୍ରୀ 4, Hebrew chapter 4 verse 16, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏବେ ଆପଣ ଆଉ ମୁଁ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା। ଏବେ ଅଛି ସେଇଟା, କୃପା ପାଇପାରିବା, ସାହସରେ ଯାଇପାରିବା, ଏପ୍ରୋଚ କରିପାରିବା। ଏବେ ପ୍ରଭୁ ମତେ କ୍ଷମା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ କଥା ବୁଝିବା ପାଇଁ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହେଇ ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ। ପ୍ରଭୁ କଣ ଇଚ୍ଛା କରନ୍ତି ମୋ ପାଇଁ? ପ୍ରଭୁ ତୁମେ କଣ ଇଚ୍ଛା କରୁଛ? ଏବେ ପର୍ଯ୍ୟନ୍ତ ଆମେ ଆମ ଜୀବନରେ ନିଜ ଇଚ୍ଛାକୁ ଅଗ୍ରାଧିକାର ଦେଇଛୁ। ଏଇଟା ମୋର ଇଚ୍ଛା, ମୁଁ ଯାହା ଇଚ୍ଛା ମୁଁ ତାହା କରିବି, ମତେ କେହି କହିବାକୁ ହବ ନାହିଁ। ତୁମେ ବାପା ହେଇଛ, ବାପା ଭଳିଆ ଥାଅ। ତୁମେ ମା ହେଇଛ, ବଡ ବଡ କଥା କୁହ ନାହିଁ। ଆମେ କାହାର କଥା ଶୁଣିନୁ। ପାଳକ ମାନେ କହିଲେ କଣ କହୁଛୁ ଆଜ୍ଞା, ଆପଣ ପାଳକ ପାଳକ ଭଳିଆ ଥାନ୍ତୁ, ମୋର ଫ୍ୟାମିଲି ମ୍ୟାଟର କହିବାକୁ ହବ ନାହିଁ। ନହେଲେ କଣ ମୋର ପ୍ରିୟ ମାନେ, ଲୋକମାନେ ଚର୍ଚ୍ଚରେ ପାଳକ ମାନଙ୍କୁ ଏକ୍ସପ୍ଲେନେସନ ମାଗିଥାନ୍ତି କି? ଆଜି କାହାକୁ ଇଙ୍ଗିତ କରି କହିଲେ ଆଜ୍ଞା ଏମିତି କହିବାର ନଥିଲା କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ପରିସ୍ଥିତି ଆସିଯାଇଛି, କେହି କାହାର କଥା ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। ନିଜ ଇଚ୍ଛାରେ ଜୀବନ କାଟିବା ପାଇଁ ଯାଉଛନ୍ତି। ମୋର ଇଚ୍ଛା ଏଇଟା, ମୋର ଇଚ୍ଛା ସେ ଲେଖାଯାଉଛି କଣ? ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ, ପ୍ରଭୁ ଆପଣ ମୋ ଠାରୁ କଣ ଇଚ୍ଛା କରନ୍ତି, ଏଇଟା ମତେ ବୁଝା। ଏ ଯୁବାମାନେ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଇଚ୍ଛା କଣ ପଚାର, ପ୍ରଭୁ ଆପଣ ମୋ ଠାରୁ କଣ ଇଚ୍ଛା କରନ୍ତି? ବାପା ମାନେ ପଚାରନ୍ତୁ, ମା ମାନେ ପଚାରନ୍ତୁ, ପ୍ରଭୁଙ୍କ ଦାସ ମାନେ ପଚାରନ୍ତୁ, ପ୍ରଭୁ ଏ ବଳକା ଜୀବନ ମୁଁ କେମିତି କାଟିବି, ପ୍ରଭୁ ଦୟାକରି ମୋ ସହିତ କଥା ହୁଅ। ସେ କଥା ହେବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବିଶ୍ୱାସ କରେ ଏ ଲକଡାଉନ ପରେ ଆମେ ଚର୍ଚ୍ଚରେ ପ୍ରବେଶ କରିବା, ଆମେ ଚର୍ଚ୍ଚର ଭ୍ୟାଲ୍ୟୁ ବୁଝିପାରିବା, ଆମେ ସର୍ଭଣ୍ଟର ଭ୍ୟାଲ୍ୟୁ ବୁଝିପାରିବା, ସହଭାଗିତାର ଭ୍ୟାଲ୍ୟୁ ବୁଝିପାରିବା, ପ୍ରଭୁ ଭୋଜର ଭ୍ୟାଲ୍ୟୁ ବୁଝିପାରିବା, ଦାନର ଭ୍ୟାଲ୍ୟୁ ବୁଝିପାରିବା। ଏବେ ଗୁଡିଏ ଲୋକ ପାଖରେ ପଇସା ରହିଯାଇଛି, କିନ୍ତୁ ସେମାନେ ଚାଲିଗଲେ। ଆପଣ ମୁଁ ଅଛୁ, ଯଦି ପ୍ରଭୁ ଅନୁଗ୍ରହ କରିବେ, ଚର୍ଚ୍ଚକୁ ଗଲା ବେଳେ ପ୍ରଭୁକୁ ଦେଲା ବେଳେ ଆମେ ଯିବା, ଆରାଧନା କରିବାକୁ ଯିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଗୁଡାକ ଆମ ଜୀବନରେ ଆଜି କାର୍ଯ୍ୟ। ଏ ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ଅଛି, ହାତ ଛଡା କରିବା, କାରଣ ୱର୍ଷ୍ଟ ଟାଇମ ଆସୁଛି। ଆମେ ଦେଖିବା ୱର୍ଷ୍ଟ ଟାଇମ ଆଗକୁ ଆହୁରି ଆହୁରି ୱର୍ଷ୍ଟ ହେବ, କେହି କଣ୍ଟ୍ରୋଲ କରିପାରିବେ ନାହିଁ, କାହାର ଆୟତରେ ରହିବ ନାହିଁ। କିନ୍ତୁ ଆପଣଙ୍କ ମୋ ପାଇଁ ଗୋଟେ ଭଲ ସମୟ ଆସୁଛି। କଣ? ଆମେ ଖ୍ରୀଷ୍ଟକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରୁଛୁ। ଆମର ସମୟରେ, ଆମର ଜେନେରେସନରେ ଏଇଟା ଘଟିବା ପାଇଁ ଯାଉଛି, ଏଇଟା ଆମେ ବିଶ୍ୱାସ କରୁଛୁ। ତେଣୁ ଆମେ ସୁଯୋଗ ଥିବା ସମୟରେ ଜୀବନକୁ ସଜାଡୁ, ପାପ ଫେରି ଆସୁ, ମନ୍ଦତାରୁ ଫେରି ଆସୁ, ଅଭାବରୁ ଫେରି ଆସୁ, ଗୁପ୍ତ ବିଷୟକୁ ସଜାଡୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, କାରଣ ଆଗାମୀ ସମୟଟା ଅସହ୍ୟ ଥିବ, ଲୋକ ଇମାଜିନ କରିପାରିବନି। ଏବେ ଗୋଟେ କରୋନା ଆସିଲା, ଦେଖନ୍ତୁ କୋଉ ଦେଶ କାହାକୁ ସାହାଯ୍ୟ କଲା ଭଳିଆ ନାହିଁ। ଏତେ ସାଇଣ୍ଟିଷ୍ଟ, ଏତେ ଡକ୍ଟର, ଏତେ ପ୍ରଶାସନ, ଏତେ ଏତେ ଭିତରେ ମଧ୍ୟ ଗୋଟେ କରୋନାର ଗୋଟେ ଔଷଧ ବି ବାହାରି ପାରେ। କେବେ ଆସିବ, ତେବେ ଆସିବ, କେବେ ଆସିବ ବୋଲୁଛି, କେବେ ଆସିବ ଜଣା ନାହିଁ। ଆସୁ, ଭଲ କଥା, ପ୍ରାର୍ଥନା ବି କରୁଛୁ ଆସୁ ବୋଲି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଡରେଇ ଛାଡିଛି। ଯଦି ଏଇଠି ଯଦି ଆମେ ସୁଧୁରି ପାରିବା ନାହିଁ, ଏଇ ସମୟରେ ଯଦି ଆମେ ବଦଳି ପାରିବା ନାହିଁ, ହୁଏତ ଆଗାମୀ ସମୟ ଆହୁରି ୱର୍ଷ୍ଟ ଥିବ। ଏର ସୁଯୋଗ ଅଛି, ସୁଯୋଗର ସଦ୍ବ୍ୟବହାର କରିବା। ମୁଁ କହୁଥିଲି ସୁଯୋଗ କେତେ ସମୟ ପର୍ଯ୍ୟନ୍ତ ଥାଏ? ନୋହଙ୍କର ଜାହାଜର ଦ୍ୱାର ଖୋଲା ଥିବା ପର୍ଯ୍ୟନ୍ତ। ସୁଯୋଗ କେତେ ସମୟ ପର୍ଯ୍ୟନ୍ତ ଥାଏ ପ୍ରିୟ ଭାଇ ଭଉଣୀ ମାନେ? ଲୋକ ସଦୋମ ଗମୋରା ଯିବା ପର୍ଯ୍ୟନ୍ତ। ଅନୁଗ୍ରହ କେତେ ସମୟ ପର୍ଯ୍ୟନ୍ତ ଥାଏ? ବର ନ ଆସିବା ପର୍ଯ୍ୟନ୍ତ। ସୁଯୋଗ କେତେ ସମୟ ପର୍ଯ୍ୟନ୍ତ ଥାଏ? ଆପଣଙ୍କୁ ମୋର ଶ୍ୱାସ ବାୟୁ ଚାଲିବା ପର୍ଯ୍ୟନ୍ତ। ଆମେ ଜାଣିନାହୁଁ ଆଗାମୀ ସମୟ କେମିତି ଥିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଗୋଟେ ମିନିଟ ପ୍ରାର୍ଥନା କରିବା, ତାପରେ ପ୍ରଭୁଙ୍କ ଦାସ ମାନଙ୍କୁ ଅବଶିଷ୍ଟ ସମୟ କରିବା। ସମସ୍ତେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ତ ଘରେ ରହିଛୁ, ଆମେ ଆଣ୍ଠୁରେ ଆସିପାରିବା। ଯେଉଁମାନେ ଆଣ୍ଠୁରେ ଆସିପାରିବେ ଦୟାକରି ଆଣ୍ଠୁରେ ଆସନ୍ତୁ। ଆଣ୍ଠୁରେ ଆସିବା, ଆମ ଜୀବନକୁ ଆମେ ସମର୍ପଣ କରିବା, ପ୍ରଭୁଙ୍କ ନିକଟକୁ ଆସିବା, କହିବା ପ୍ରଭୁ ମତେ ସାହାଯ୍ୟ କର, ପ୍ରଭୁ ମତେ ଦୟା କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏହି ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଯଦି ଜୀବନରେ କୌଣସି ଗୁପ୍ତ ପାପ ଅଛି, ତିକ୍ତତା ଅଛି, ଯାହା କ୍ଷମା ମାଗି ନାହାନ୍ତି, କୌଣସି ଅପ୍ରୀତିକର ବିଷୟ ଅଛି ଯାହା ଆପଣଙ୍କୁ ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ଦେବ ନାହିଁ, ଯୋଉ ପାପ ଥିବା ଦ୍ୱାରା ଆପଣ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ ହେଇଯିବେ, ତୋଡ଼ା ଖାଇବେ, ସେଇଟା ଆଜି ସଜାଡ଼ି ପାରିବେ। ମୃତମାନଙ୍କ ମଧ୍ୟରୁ ଉଠିବା ପାଇଁ ପ୍ରଭୁ କହୁଛନ୍ତି। ଯୋଉମାନଙ୍କ ସହିତ ସହଭାଗିତା ରହିବା ଦ୍ୱାରା, ଯେଉଁମାନଙ୍କ ସଙ୍ଗତିରେ ରହିବା ଦ୍ୱାରା ଆମେ ପ୍ରଭୁରେ ବଢି ପାରୁନାହୁଁ, ସେଠୁ ବାହାରିକି ଆମେ ପ୍ରଭୁଙ୍କ ଲୋକମାନଙ୍କ ରହିବା ଦରକାର। ନିଜ ଆଚରଣ ବିଷୟରେ ସାବଧାନ ହେବା, ଅନ୍ୟ ଆଚରଣ ବିଷୟରେ ନୁହେଁ, ଅନ୍ୟର ଲାଇଫ ବିଷୟରେ ନୁହେଁ। ଆମେ ଅନେକଙ୍କ ଲାଇଫ ବିଷୟରେ ତର୍ଜମା କରିଛୁ, ସମୀକ୍ଷା କରିଛୁ, ଟିପ୍ପଣୀ ଦେଇଛୁ, କିନ୍ତୁ ଆଜି ମୋର ଜୀବନ କେମିତି ଅଛି? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକଙ୍କ ବିଷୟରେ ବ୍ୟଙ୍ଗାତ୍ମକ କଥା କହିଛୁ, ଅଭିଯୋଗ ଆଣିଛୁ, ସମାଲୋଚନା କରିଛୁ, ଆକ୍ଷେପ କରିଛୁ, କିନ୍ତୁ ଆଜି ପ୍ରଭୁ କହୁଛନ୍ତି ପୁଅରେ ଝିଅରେ, ଆଜି ତୋର ଜୀବନକୁ ତୁ ଦେଖେ, ଅନ୍ୟ କାହା ଜୀବନ ବିଷୟରେ କହିବାର ଆବଶ୍ୟକ ନାହିଁ। ଅଜ୍ଞାନ ପରି ହେବା ନାହିଁ, ଜ୍ଞାନୀ ପରି ହେବା। ଏ ସମୟକୁ ବୁଝିବା, ଏ ସମୟକୁ ବୁଝିକି ଜୀବନ କାଟିବା ଆଉ ସୁଯୋଗର ସଦ୍ବ୍ୟବହାର କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ସୁଯୋଗକୁ ହାତଛଡା କରିବା ନାହିଁ। ଏ ସୁଯୋଗ ସମୟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରଭୁଙ୍କ କତିକି ଯିବା, କହିବା ପ୍ରଭୁ ମତେ ସାହାଯ୍ୟ କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ କାନ୍ଦି ପାରିବେ ପୁଅମାନଙ୍କ ପାଇଁ, ଏବେ କାନ୍ଦି ପାରିବେ ନାତୁଣୀ ପାଇଁ, ନାତି ପାଇଁ କାନ୍ଦି ପାରିବେ, ସ୍ୱାମୀ ପାଇଁ କାନ୍ଦି ପାରିବେ। ଆପଣ ତ ବାହାରେ ଯୋଉ ପୁଅ ଝିଅ ରହିଛନ୍ତି କାନ୍ଦି ପାରିବେ। ହୁଏତ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି, ଭଲ ଚାକିରିରେ ଅଛନ୍ତି, ଭଲ ପୋଷ୍ଟରେ ଅଛନ୍ତି, କିନ୍ତୁ ପ୍ରଭୁରେ ଅଛନ୍ତି କି? ପବିତ୍ର ଅଛନ୍ତି କି? ପ୍ରଭୁଙ୍କ ଇଚ୍ଛା ମୁତାବକ ଜୀବନ କାଟୁଛନ୍ତି କି? ମୋର ଯୁବା ଭାଇ ଭଉଣୀ ମାନେ, ଆମେ ଏଇ ସମୟରେ ବୁଝିବା ଦରକାର। ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ, ବଳବାନ ଆପଣ ବଳର ଦର୍ପ ନ କରୁ, ଧନବାନ ଆପଣ। ଆମେ ଭାବୁଥିଲେ ତିନିଟା ବିଷୟ ମତେ ଦରକାର। ଯେତେ ଯୁବା ଭାଇ ଭଉଣୀ ମାନେ ଶୁଣନ୍ତୁ, ମନେ ରଖନ୍ତୁ ମୋ କଥା। ଜ୍ଞାନ କାମରେ ଆସିବ ନାହିଁ ସବୁବେଳେ, ପ୍ରତିଷ୍ଠା ସବୁବେଳେ କାମରେ ଆସିବ ନାହିଁ, ପଦବୀ ସବୁବେଳେ କାମରେ ଆସିବ ନାହିଁ, ଧନ ସବୁବେଳେ କାମରେ ଆସିବ ନାହିଁ। ପ୍ରଭୁ ଦରକାର ଆମକୁ। ଏଇଟା ସଦା ପ୍ରଭୁ କହୁଛନ୍ତି ଆପଣଙ୍କୁ ମତେ। ପ୍ରଭୁ ଜ୍ଞାନ ଦେବେ, ପ୍ରଭୁ ପ୍ରତିଷ୍ଠା ଦେବେ, ପ୍ରଭୁ ଦକ୍ଷତା ଦେବେ। ପ୍ରଥମରେ ମୋର ଲାଇଫରେ ପ୍ରଭୁଙ୍କ ପାଇଁ ପ୍ରାୟୋରିଟି ରହିବା ଦରକାର। ମୋ ଲାଇଫରେ ଫାର୍ଷ୍ଟ ପ୍ଲେସ୍ ପ୍ରଭୁ ରହିବା ଦରକାର। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ଏଇ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ମୁଁ କେବଳ ଆପଣଙ୍କ କତିରେ ପ୍ରଚାର କରିବା ପାଇଁ ଆସିନାହିଁ। ଆଜି ପ୍ରଭୁ ମୋ ସହିତ ବି କଥା ହେଇଛନ୍ତି, ମୋର ଲାଇଫର ହିଡେନ ବିଷୟ ମତେ ଦେଖେଇଛନ୍ତି, ଆପଣଙ୍କ ଲାଇଫର ହିଡେନ ବିଷୟ ଆପଣଙ୍କୁ ଦେଖେଇଛନ୍ତି। ପ୍ରଭୁଙ୍କୁ କହିବେ କି? ଅନୁଗ୍ରହ ସିଂହାସନ କତିକି ଯିବେ କି? ଆଉ କହିବେ କି, ପ୍ରଭୁ ମତେ କ୍ଷମା କର, ପ୍ରଭୁ ମତେ କ୍ଷମା କର, ପ୍ରଭୁ ମତେ କ୍ଷମା କର। ଆପଣଙ୍କ ବିଷୟରେ କେହି ହୁଏତ ଜାଣିନାହାନ୍ତି, ଆପଣଙ୍କ ବିଷୟରେ ଅନ୍ୟ କୌଣସି ବ୍ୟକ୍ତି ଜାଣିନାହାନ୍ତି, ବାପା ମା ଜାଣିନାହାନ୍ତି, ସ୍ୱାମୀ ସ୍ତ୍ରୀ ଜାଣିନାହାନ୍ତି, ପାଳକ ପ୍ରଚାରକ ଜାଣିନାହାନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ କେହି ଜାଣିନାହାନ୍ତି ଆପଣ ଗଲତି ଯାହା କରିଛନ୍ତି। କିନ୍ତୁ ଜଣେ ଜାଣିଛନ୍ତି ଆଉ ସେ କହୁଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ନିଜେ ନିଜ ସ୍ଥାନରେ ପ୍ରାର୍ଥନା କରିବା, ଆମ ଜୀବନକୁ ସମୀକ୍ଷା କରିବା। ଯଦି ପ୍ରଭୁ ଆମମାନଙ୍କୁ କହୁଛନ୍ତି ଆଜି ଆମର ପାପ କ୍ଷମା ହେଇପାରିବ, ଆମର ଭୁଲ ଆଜି କ୍ଷମା ହେଇପାରିବ, ଆମର ଅପରାଧ ଆଜି କ୍ଷମା ହେଇପାରିବ, ଆମେ ପୁଣି ଥରେ ପ୍ରଭୁଙ୍କ ସହିତ ସେଇ ସମ୍ପର୍କକୁ ଆସିପାରିବା, ପ୍ରଭୁଙ୍କ ସହିତ ଆମ ସହଭାଗିତା ପୁଣି ମଜବୁତ ହେଇପାରିବ, ପ୍ରଭୁଙ୍କ ଉପସ୍ଥିତିରେ ଆମେ ପୁଣି ଥରେ ଯାଇପାରିବା, ପ୍ରଭୁଙ୍କ ପ୍ରେଜେନ୍ସ ପାଇପାରିବା। କାରଣ ପ୍ରଭୁଙ୍କ ପ୍ରେଜେନ୍ସ ହିଁ ଆମ ସବୁ ସମସ୍ୟାର ସମାଧାନ ଅଟେ। ଯୋଉ ଘରେ ପ୍ରଭୁ ନାହାନ୍ତି, ଯୋଉ ଚର୍ଚ୍ଚରେ ପ୍ରଭୁ ନାହାନ୍ତି, ଯୋଉ ମିନିଷ୍ଟ୍ରିରେ ପ୍ରଭୁ ନାହାନ୍ତି, ଯୋଉ ବିଜନେସରେ ପ୍ରଭୁ ନାହାନ୍ତି, ଯୋଉ ଯୁବା ଯୁବତୀଙ୍କ ଜୀବନରେ ପ୍ରଭୁ ନାହାନ୍ତି, ମୋର ପ୍ରିୟମାନେ, ଆଗାମୀ ସମୟ ବହୁତ କଷ୍ଟଦାୟକ ଥିବ। ଆସୁ ଆମେ ପ୍ରଭୁଙ୍କ କତିକି ଫେରି ଆସିବା, କହିବା ଏ ଅନୁଗ୍ରହ ସମୟରେ ପ୍ରଭୁ ମତେ ସାହାଯ୍ୟ କର। ଏ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ଏ ସୁଯୋଗ ପାଇଁ। ପ୍ରଭୁ, ଏ ସୁଯୋଗରେ ପ୍ରଭୁ ଆମ ସମସ୍ତଙ୍କ ସହିତ କଥା ହେଲେ ଧନ୍ୟବାଦ ଦିଏ। ପ୍ରଭୁ, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ଅନୁଗ୍ରହ କର, ପ୍ରତ୍ୟେକକୁ ଦୟା କର ପ୍ରଭୁ। ଆଜି ଯେପରି ପ୍ରତ୍ୟେକ ପ୍ରଭୁ ଆପଣ ଆପଣା ଜୀବନକୁ ସମୀକ୍ଷା କରି ପାପ ପତ୍ର ମନ୍ଦ କର ଦୁଷ୍ଟ କ୍ରିୟାରୁ ଫେରି ପ୍ରଭୁ ଆପଣଙ୍କ ସମ୍ପତ୍ତିରେ ପୁଣି ଥରେ ମଜବୁତ ହେଇପାରିବେ, ଆପଣଙ୍କ ସାନ୍ନିଧ୍ୟରେ ପୁଣି ଥରେ ବଢିପାରିବେ, ଏ ପ୍ରକାର ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ରାଜା। ହେ ପ୍ରଭୁ, ଆମେ ଊଣା ଅଛୁ ପ୍ରଭୁ, ଆପଣଙ୍କ ଦୃଷ୍ଟିରେ ପ୍ରଭୁ ଆମର ଅନେକ ବିଷୟ ଆମେ ସଜାଡ଼ି ନାହୁଁ। ଅନେକ ଅଧ୍ୟାୟ ଏମିତି ଅଛି ପ୍ରଭୁ, ପୁଣ୍ୟ କଳଙ୍କିତ ବିଷୟ ଗୁଡାକ। ଆଜି ସେ ସବୁ ଆପଣଙ୍କ ସମ୍ମୁଖରେ ଥୋଇ ଦଉଛୁ ରାଜା। ଯୀଶୁଙ୍କ ରକ୍ତରେ ପରିଷ୍କାର କର, ପୁଣି ଥରେ ପବିତ୍ର କର, ପୁଣି ଥରେ ବ୍ୟବହାର ଉପଯୋଗୀ କର, ପୁଣି ଥରେ ଆମମାନଙ୍କ ସେବାରେ ବଳିଷ୍ଠ କର, ପୁଣି ଥରେ ଆମର ଯୁବା ପୁଅ ଝିଅମାନଙ୍କୁ ପ୍ରଭୁ ଆହୁରି ଆହୁରି ପ୍ରଭୁ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କର, ସ୍ତ୍ରୀର ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମ ଯେତେ ମହିଳା ସମିତି ଅଛି, ଭଉଣୀମାନଙ୍କ ପ୍ରତି ଆଶୀର୍ବାଦ କର ପ୍ରଭୁ। କେବଳ ଆଗାମୀ ସମୟରେ ଆମେ ସମସ୍ତେ ବଳିଷ୍ଠ ହୋଇ, ସକ୍ରିୟ ହୋଇ, ପବିତ୍ର ହୋଇ ଆପଣଙ୍କ ରାଜ୍ୟ ଉଦ୍ୟୋଗୀ ହେଇ ପ୍ରଭୁ, ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁ ଆପଣଙ୍କ ସେବା କାର୍ଯ୍ୟକୁ ସମ୍ପନ୍ନ କରିପାରିବେ ଆମମାନଙ୍କ। ପିତା, ଜଣେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଦୟା କର। ସେମାନେ ଦିନମାନଙ୍କ ଘରେ ରହି ଚିକିତ୍ସିତ ହଉଛନ୍ତି, ଦୟା କର। ବୟୋଜ୍ୟେଷ୍ଠ ବାପା ମା ମାନଙ୍କ ସହିତ ପରମେଶ୍ୱର ମତେ ଆପଣ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆପଣଙ୍କ ଦାସ ଭାବରେ ଏହି ପ୍ରିୟ ମଣ୍ଡଳୀକୁ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ନେତୃବୃନ୍ଦକୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ବିଶେଷ କରି ପାଳକ ମହାଶୟଙ୍କୁ ପ୍ରଭୁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦେଇ ଧରି ରଖ ପ୍ରଭୁ। ଏ ଦିନମାନଙ୍କ ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ପାଳକ ମହାଶୟ ମାନେ ବିଭିନ୍ନ ସ୍ଥାନକୁ ଯିବା ସମୟରେ ଆପଣ ସୁରକ୍ଷା କରନ୍ତୁ, ଧରି ରଖନ୍ତୁ, ଯାହା ମାଗି ନାହିଁ ଦ୍ୱାରା ଦାନ କରନ୍ତୁ। ଏ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।